କରେ। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ ତାର 2ର ଆମମାନେ 17 ଅଧ୍ୟୟନ କରିବା।
ଆତ୍ମା କଣ କହନ୍ତି?
ୟେସ୍, ପ୍ଲିଜ ପଢନ୍ତୁ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ଵେତ ପ୍ରସ୍ତର ତାହାକୁ ଦେବୁ।
ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ମୁଁ ନୂଆ ନୁହଁ କି ଆପଣମାନେ ଯେତେ ଲୋକ ବସୁଛନ୍ତି, ଆପଣମାନେ ମୋ ପାଇଁ ନୂଆ ନୁହଁ। We are ସମସ୍ତେ ଆମମାନେ ନିଜ ପରସ୍ପରକୁ ଜାଣିଛୁ ଆଉ ଭଲରେ କେତେ ଲୋକ ଜାଣିଛନ୍ତି। କିନ୍ତୁ ମନୁଷ୍ୟ ମନୁଷ୍ୟ ପାଇଁ ନୂଆ ନ ହେଇପାରେ, ବଟ୍ ଈଶ୍ୱରଙ୍କର ବାକ୍ୟ ସବୁବେଳେ ନୂଆ ଅଟେ। ଯେତେବେଳେ ପଢିବେ ଆପଣ ନୂଆ, ଫ୍ରେଶ ମାନ୍ନା। ଈଶ୍ୱରଙ୍କର ବାକ୍ୟ ସବୁବେଳେ ଫ୍ରେଶ ବା ଲୋକମାନଙ୍କୁ ସଦାବେଳେ ଏକ କଣ କରିଥାଏ, ସଫା ସୁତୁରା କରିକି ଗୋଟେ ଫ୍ରେଶ ଖାଦ୍ୟ ଦେଇଥାଏ ସେଇଭଳିଆ। ଆଉ ଆମେମାନେ ଜାଣିଛୁ, ଆମେ ମନୁଷ୍ୟ ବଞ୍ଚିବାକୁ ହେଲେ ଆମମାନଙ୍କର ମା ବା ଆମମାନଙ୍କର ବାପା ମା ମାନଙ୍କୁ ପାଟି ପଟେ ଭାତ ଖୁଆଇ ଦଉଛନ୍ତି। ଈଶ୍ୱର ଆମମାନଙ୍କୁ ତାଙ୍କରି ଲୋକମାନଙ୍କୁ ପାଟି ପଟେ ଖୁଆଇବେ ନାହିଁ, କାନ ପଟେ ଖୁଆଇବେ, କାନ ପଟେ। ସେଥିପାଇଁ କର୍ଣ୍ଣ ଉନ୍ମୁକ୍ତ କରିବାର ଅଛି। ଆମମାନେ ଏଇ ବାକ୍ୟକୁ ଆଲୋଚନା କରିବା ପୂର୍ବରୁ ଆଉ ଗୋଟେ ଫ୍ରେଶ ବାକ୍ୟ ପଢିବା, ରିଫ୍ରେଶ ବାକ୍ୟ, ଆଉ ଯାହାକି ଯିଶାଇୟ 55ର ଆମମାନେ 1 ଅଧ୍ୟୟନ କରିବା। ତାପରେ 1 ଅଧ୍ୟୟନ କଲା ପରେ 3 ମଧ୍ୟ ଅଧ୍ୟୟନ କରିବା। ତାପରେ ଆଜିର ଥିମ୍କୁ ଆମମାନେ ଯିବା।
ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। 3 ପଦ ବି ଆଜ୍ଞା।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଓକେ, ପଢନ୍ତୁ ଦିଦି, ସେଟା ବି ପଢନ୍ତୁ।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା।
ଆମେ ଏ ଜାଗାରେ ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଠାରେ ଈଶ୍ୱରଙ୍କର ବା ଏଇ କଥା ଇସ୍ରାଏଲ ଲୋକମାନଙ୍କ ପାଇଁ ଅଧିଷ୍ଠାନ ହେଲା, ଆଉ ତୁମେ ଯାଅ, ଇସ୍ରାଏଲ ଲୋକମାନଙ୍କ ପାଇଁ ତୁମେ ଏହା କୁହ। ଲେଖାଯାଏ, ହେ ତୃଷିତ ଲୋକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଶାରୀରିକର ଯଦି ଆମମାନେ ପଢିବା ବା ବୁଝିବା କଲେ କେବେ ମଧ୍ୟ ତାର ଗୁରୁତ୍ୱପୂର୍ଣ୍ଣକୁ ବୁଝିପାରିବା ନାହିଁ। ଆମେ ଆତ୍ମିକ ଅର୍ଥରେ ସଦାବେଳେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଜାଣେ ଏ ସ୍ଥାନରେ ଅନେକ ଲୋକମାନେ ଆତ୍ମିକ ପିତା ମାତା, ଭଉଣୀ ମାନେ, ବ୍ରଦର୍ସ ମାନେ ଅଛନ୍ତି ଆଉ ବୁଝିପାରୁଥିବେ। ଏ ଜାଗାରେ ଲେଖାଯାଏ, ଇଂଲିଶରେ ମଧ୍ୟ ସେମିତି ଲେଖା ହେଇଛି, ଯାହାଙ୍କ ଠାରେ କିଛି ନଥିବ ଅର୍ଥ ସେ କିଣୁ। ଆଉ ଏଠି ଲେଖା ହେଇଛି, ଯଦି ଜଳ ଆପଣ ପିଇବେ ବା କିଣିବେ, ଜଳକୁ ପାନ କରାଯାଏ ଆଜ୍ଞା, ଜଳକୁ ଖାଯାଏ ନା। ଏଠି ଲେଖା ହେଇଛି ତମେ ଖାଅ ବୋଲି ଲେଖା ହେଇଛି। ଜଳ ଯଦି ଜଣେ ପାନ କରିବ, ଏଠି ଜଳ ମଧ୍ୟ ଲେଖା ହେଇଛି, ଖାଦ୍ୟ ବି ଲେଖା ହେଇଛି। ତୃଷିତ ଲୋକ ସେ ଜଳ ନିକଟକୁ ଆସୁ, ଆଉ ସେଇ ଜଳ ଏଠି ଲେଖା ହେଇଛି ତୁମେ ଖାଇବ। ତାର ଅର୍ଥ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଖାଇବାର ଅଛି ଆଜ୍ଞା। ସେଥିପାଇଁ ଯୀଶୁ ଶମିରୋଣ ସ୍ତ୍ରୀକୁ କହିଲେ, ମୁଁ ଜୀବନ, ମୁଁ ସେଇ ଜୀବନ୍ତ ଜଳ, ଯିଏ ଥରେ ପାନ କରିବ ସିଏ କଦାପି ତୃଷିତ ହେବ ନାହିଁ। ଏଇଠି ସେଇ ଜଳ ବିଷୟରେ ଲେଖା ହେଇଛି ଯୋଉଟା କି ଇଟର୍ନାଲ ଲାଇଫ। ଯୋଉ ଜଳ ମନୁଷ୍ୟ ପାନ କଲେ ସେ କେବେ ମଧ୍ୟ ତୃଷିତ ହୁଏ ନାହିଁ। ସେଥିପାଇଁ ଜଳକୁ ଖାଇବା ବିଷୟରେ ଲେଖା ହେଇଛି। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ କର୍ଣ୍ଣ ଡେରିବା। ଲେଖାଯାଏ, ଆମେ 3ରେ ପଢିଲୁ, କର୍ଣ୍ଣ ଡେର, ଶୁଣ, ତହିଁରେ ତୁମ ମାନଙ୍କର ପ୍ରାଣ ବଞ୍ଚିବ। ଶୁଣିବା, ନିଜର ପ୍ରାଣକୁ ବଞ୍ଚେଇବା। ଠିକ ଅଛି, ଆମେ ଯାହା ଅଧ୍ୟୟନ କରିଅଛୁ ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟର ସାତଟି ମଣ୍ଡଳୀ, ସାତଟି ମଣ୍ଡଳୀ ବିଷୟରୁ ଗୋଟିଏ ମଣ୍ଡଳୀ ବିଷୟକୁ ଏ ଜାଗାରେ ଲେଖାଯାଏ। ପର୍ଗମ ମଣ୍ଡଳୀ ବିଷୟରେ ଆମେ ଆଲୋଚନା କରୁଛୁ, ଯୋଉଟା କି ଆମେ ଲେଖା ସ୍ମୁର୍ନା, ପର୍ଗମ, ଥୁଆତୀରା, ସାର୍ଦି, ଫିଲାଦଲଫିଆ, ଲାଉଦିକିଆ ମଣ୍ଡଳୀ। ଏଇ ସେଭେନ କଲସିଆ ମଧ୍ୟରୁ ଏଇ ଗୋଟେ ମଣ୍ଡଳୀକୁ ଚିଠା ଲେଖୁଛନ୍ତି ଆଉ ଯୋହନ। ଆଉ ସେ ଜାଗାରେ ଆମେ ଦେଖୁଛୁ ସାତ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଈଶ୍ୱର ଆମମାନଙ୍କୁ ତାଙ୍କରି ଖାଦ୍ୟ କର୍ଣ୍ଣପଟେ ଦିଅନ୍ତି, ଆଉ ମନୁଷ୍ୟ ତା କର୍ଣ୍ଣପଟେ ଭୋଜନ କରେ।
ଯୋଉ ଖାଦ୍ୟ ଆମେ ଭୋଜନ କରୁଛୁ, ତାହା ଶାରୀରିକର ବଞ୍ଚିବା ପାଇଁ ଆମମାନେ ମୁଖ ପଟେ ଆମେ ତାହା ଭୋଜନ କରୁଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନେ କର୍ଣ୍ଣ ପଟେ ଆମମାନଙ୍କୁ ଭୋଜନ କରିବାର ଅଛି। ସେଥିପାଇଁ ଲେଖାଗଲା, ଯାହାର କର୍ଣ୍ଣ ଅଛି, ଯାହାର ମୁଖ ଅଛି ବା ଯାହାକୁ ଖାଇବା ପାଇଁ ତୃଷିତ ଅଛି, ସେ ଶୁଣୁ ଆଉ ଖାଇବ। ଏଠି ସେ ମଣ୍ଡଳୀ ଗଣକୁ ଆତ୍ମା କୁହନ୍ତି, ଏ ଜାଗାରେ ଯେତେ ଏଇ ଇମାନୁଏଲ ଜୁମ୍ ଉପସ୍ଥିତ ଥିବା ଅଲ୍ ଡିଭାଇସ୍ ସମସ୍ତଙ୍କୁ ଆଜି ଏଇ ବାକ୍ୟ ମୋ ପାଇଁ ମଧ୍ୟ ବାକ୍ୟ, ବିଶେଷ କରି ପର୍ସନାଲି ମୋ ପାଇଁ ମଧ୍ୟ ଏ ବାକ୍ୟ। ଏଇ ଆମ୍ଭମାନଙ୍କୁ ଆଜି ପବିତ୍ର ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ତାପରେ ଲେଖାଯାଏ, ଯେ ଜୟ କରେ ତାହାକୁ ଆମେ ଗୁପ୍ତ ମାନା ଦେବା। ଏବେ ଆସିଲେ ଆମେ ପଏଣ୍ଟକୁ ଯିବା, ମାନେ ଜୟ କରିବା। ଆଜ୍ଞା, ଜୟ ଏଠି କୋଉ ଜୟ ବିଷୟରେ ଲେଖାଯାଇଅଛି? ଏଇ ଶରୀରର ଜୟ ବିଷୟରେ ଲେଖାଯାଏ ନାହିଁ, ଏଇ ଜଗତର ଜୟ ବିଷୟରେ ଲେଖାଯାଏ ନାହିଁ। ଯିଏ ଜୟ କରେ ଆମେ ତାକୁ ଗୁପ୍ତ ମାନା ଦେବା। ଏବେ କ୍ୱେଶ୍ଚିନ୍, ଜୟ କରିବାକୁ ଆମମାନଙ୍କୁ କଣ ଆବଶ୍ୟକ ପଡିବ? ଯୁଦ୍ଧରେ ଜୟ କରିବାକୁ ଆମମାନଙ୍କୁ ଖଣ୍ଡାର ଆବଶ୍ୟକ, ଆମମାନଙ୍କର ସେ ସାଜସଜ୍ଜା ବସ୍ତ୍ରର ଆବଶ୍ୟକତା ରହିଛି, ଯାହାକୁ ଆମମାନେ ପରିଧାନ କଲା ପରେ ଜଣେ ଯୋଦ୍ଧା ସିଏ ପ୍ରାନ୍ତରକୁ ଓହ୍ଲେଇ ଆସିବ ବା ଫିଲ୍ଡକୁ ଆସିବ ଆଉ ସିଏ ଯୁଦ୍ଧ କରିବ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର କ୍ରୀତ ଦାସ ଦାସ ମାନଙ୍କ ପାଇଁ କୋଉ ଜିନିଷ ଆବଶ୍ୟକ ଜୟ କରିବା ନିମନ୍ତେ, ତାହା ମାନେ ଆଲୋଚନା କରିବା। ଆଉ ଯିଏ ଜୟ କରିବ, ପ୍ରଭୁ ତାକୁ ଗୁପ୍ତ ମାନା ଦେବେ। ଗୁପ୍ତ ମାନା ମଧ୍ୟ କଣ, ଆମେ ସେ ବିଷୟରେ କିନ୍ତୁ ପ୍ରଥମେ ଏବେ ଆଲୋଚନା କରିବା ଜୟ କିଏ କରିବ ଆଉ ଜୟ କେମିତି କଲେ ଆମେ ଜୟ କରିବା। ଆମେ ସମସ୍ତେ ଜାଣିଛୁ, ସମସ୍ତେ ପ୍ରାର୍ଥନାରେ ଜୟ। ତ ସେଟା ଏକା ଲୁକ 18 ଯଦି ଆପଣ 1 ପଢିବେ, ସେ ଜାଗାରେ ଲେଖାଯାଏ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ପ୍ରଥମ କଥା ହଉଛି ଆମେ ଆରାଧନା କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା ବିନା ଆମମାନେ କେବେ ମଧ୍ୟ ଜୟ କରିପାରିବା ନାହିଁ। ପ୍ରାର୍ଥନା ବିନା କେବେ ମଧ୍ୟ ଜୟ କରିପାରିବା ନାହିଁ। ସାଧୁ ପାଉଲ ସେଥିପାଇଁ ଲେଖନ୍ତି, ମୁଁ ନିଜକୁ ଜୟ କରିଅଛି। ଯୋଉମାନେ ନିଜକୁ ଶରୀରକୁ ଜୟ କରିଛନ୍ତି, ସେଟା ହଉଛି ପ୍ରକୃତ ଜୟ। ମାନେ ଶାରୀରିକ ବିଷୟକୁ ଯୋଉମାନେ ମାରି ଦେଇକି ଆତ୍ମିକ ବିଷୟରେ ସେମାନେ ଜିନ୍ଦା ଅଛନ୍ତି, ସେଇଟାକୁ ପ୍ରକୃତ ଜୟ ବୋଲି କୁହାଯାଏ। କାରଣ ସାଧୁ ପାଉଲ ଏହା ବି କହନ୍ତି, ମୋ ଠାରେ ଯୋଉ ଆତ୍ମା ଅଛି ମୁଁ କରୁନାହିଁ, କିନ୍ତୁ ସେଇ ଆତ୍ମା ମୋ ଶରୀର ମଧ୍ୟରେ ରହିକି କରାଉଛି। ତ ସେଇଠାରୁ ଆମମାନଙ୍କୁ ଜୟ କରିବାକୁ ପଡିବ। ଆଉ ସେଇଠାରୁ ମଧ୍ୟ ଜୟ କରିବାକୁ ହେଲେ ଆମମାନଙ୍କୁ ପ୍ରାର୍ଥନାର ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ କଥା ଯୋଉଟା କି ଆମେ ସର୍ବଦା ପ୍ରାର୍ଥନା କରିବା। ପ୍ରାର୍ଥନା ବିନା ଆମେ ଜୟ କରିପାରିବା ନାହିଁ। ଯୀଶୁ ମଧ୍ୟ ପ୍ରାର୍ଥନା କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ସ୍ୱୟଂ ଈଶ୍ୱରଙ୍କର ପୁତ୍ର, ତାହାଙ୍କ ଠାରେ ସେଇ ଡିଭାଇନ ସ୍ପିରିଟ ଥିଲେ ମଧ୍ୟ ଜିଜସ୍ ହିମସେଲ୍ଫ ସିଏ ପ୍ରାର୍ଥନା କଲେ। ସିଏ ଦେଖାଇଦେଲେ, ଯଦି ମୁଁ ପ୍ରାର୍ଥନା କରିବି ନାହିଁ, ଆଗାମୀ ପିଢି ଏଇ ଶିଷ୍ୟମାନେ ମଧ୍ୟ ପ୍ରାର୍ଥନା ଏମାନେ କରିବେ ନାହିଁ। ପ୍ରାର୍ଥନାରେ ଯୋଉ ଶକ୍ତି ଅଛି, ଯୋଉ ପାୱାର ଅଛି, ଯୋଉ ଏନାଉଣ୍ଟିଂ ଅଛି, ସେ ପ୍ରାର୍ଥନା ସବୁ କିଛି ଚେଞ୍ଜ କରିବ। Prayer change the things. ଆଜି ଲୋକମାନେ ପ୍ରାର୍ଥନା କରିବା ପାଇଁ ଅବହେଳା। ଯୋଉମାନେ ଆଜି ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ଯାହାକୁ ବାଇବଲ ଅଧ୍ୟୟନ କରିବା ପାଇଁ ଇଚ୍ଛା ଲାଗୁନାହିଁ, ଯୋଉମାନଙ୍କୁ ଜୁମରେ ବସିବା ପାଇଁ ଇଚ୍ଛା ଲାଗୁନାହିଁ, ଯୋଉମାନେ ସହଭାଗିତା କରିବା ପାଇଁ ଇଚ୍ଛା ଲାଗୁନାହିଁ, ମୁଁ ସିଧା କହିବି, ସେମାନଙ୍କୁ ଡାଇରେକ୍ଟ ସେମାନେ ଡିମୋନିକାଲ ସ୍ପିରିଟରେ ଆଟାକ୍ଟେଡ ହେଇଛନ୍ତି। ଶୈତାନ ଏକା କେବେ ଚାହିଁବ ନାହିଁ ଯେ ଈଶ୍ୱରଙ୍କର ଉପସ୍ଥିତିକୁ ତାଙ୍କରି ଲୋକମାନଙ୍କୁ ନେବା ପାଇଁ। Praise the Lord. ସେଥିପାଇଁ ବିଜୟର ପ୍ରଥମ ହଉଛି ପ୍ରାର୍ଥନା ମାନଙ୍କୁ ଆବଶ୍ୟକତା ରହିଅଛି। ଯେତେବେଳେ ଆମେ ପଢିବା ଆଉ ଗୋଟେ ଷ୍ଟୋରି, ଆଉ ଯୋଉଟା କି ଯାତ୍ରା ପୁସ୍ତକ 17 ଯଦି ଆମେ ଅଧ୍ୟୟନ କରିବା, ସେ ଜାଗାରେ ଖାଲି ଆପଣ ଦେଖନ୍ତୁ, ମୁଁ କହି ଚାଲୁଛି। ସେ ଜାଗାରେ ମୋଶା, ହାରଣ, ଯୋଶୁଆଙ୍କ ବିଷୟରେ, ଯେତେବେଳେ ମାନେ ସୂଫ ସାଗର ପାର ହୋଇକି ଆସିଲେ, ସେତେବେଳେ ଅମାଲେକ ଦଳ ତାହାଙ୍କ ଇସ୍ରାଏଲ ସନ୍ତାନ ମାନଙ୍କୁ ଯୁଦ୍ଧ କରିବା ନିମନ୍ତେ ବା ବିପକ୍ଷରେ, ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ ଆସିଲେ। ଆଉ ଏହି କଥା ମୋଶାଙ୍କୁ କର୍ଣ୍ଣ ଗୋଚର କରାଯାନ୍ତେ, ମୋଶା ସେମାନଙ୍କୁ କହିଲେ, "ଯୋଶୁଆ, ତୁମେ ଆପଣା ଲୋକମାନଙ୍କୁ ଧରି ତୁମେ ଯୁଦ୍ଧ ପାଇଁ ବାହାର, ମୁଁ ପର୍ବତକୁ ଯାଇ ପ୍ରାର୍ଥନା କରିବି।" ଆପଣ ଯଦି ପଢିବେ, ପଢନ୍ତୁ, ସେ ଆରାମସେ ଲେଖା। ଆଉ ପ୍ରାର୍ଥନା କଲେ, ମୋଶା ଯାଇକି ପ୍ରାର୍ଥନା କଲେ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ବିଷୟ ଚିନ୍ତା କରନ୍ତୁ। ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, ହାତ ଉପରକୁ ଉଠେଇକି ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ଇସ୍ରାଏଲର ସନ୍ତାନ ଗଣ ଅମାଲେକ ସନ୍ତାନ ଗଣ ମାନଙ୍କୁ, ଅମାଲେକ ଗୋଷ୍ଠୀକୁ ପରାସ୍ତ କରୁଛନ୍ତି। ଆଉ ଯେତେବେଳେ ମୋଶା ଆପଣା ଦୁଇ ହସ୍ତ ତଳକୁ ରଖୁଛନ୍ତି, ସେତେବେଳେ ଅମାଲେକର ବଂଶମାନେ ଇସ୍ରାଏଲ ଲୋକମାନଙ୍କୁ ପରାସ୍ତ କରୁଛନ୍ତି। ଏଥିରୁ ଆମେ କଣ ଶିଖିଲୁ? କାରଣ ଆରାଧନାରେ ବିଜୟ ଅଛି, ପ୍ରାର୍ଥନାରେ ଭିକ୍ଟୋରି ଅଛି। ସେଥିପାଇଁ ଆମମାନଙ୍କୁ ମଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଜୟ କରିବା କଲେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ଆମେନ୍। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ। ଆଜି ଆମମାନେ ବିଜୟର ସନ୍ତାନ। We are not a loser. ଆମକୁ ପ୍ରଭୁ ସେଇ ଆତ୍ମା ଦେଇଛନ୍ତି, ବିଜୟ କରିବାର ଆତ୍ମା ଦେଇଛନ୍ତି, ସର୍ପକୁ ପାଦ ତଳେ ଦଳିତ କରି ତାର ବଳକୁ ଭାଙ୍ଗିବାର ଆତ୍ମା ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଯେତେ ବିଶ୍ୱାସୀ ହେଲେ ମଧ୍ୟ ବେଳେ ବେଳେ ଭାଙ୍ଗି ପଡନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରୋବ୍ଲେମ୍ସ, ସମସ୍ୟା ପରମେଶ୍ୱର ନିଜେ ମନୁଷ୍ୟମାନଙ୍କ ଜୀବନରେ ଏଲାଉ କରିଛନ୍ତି। ହଁ ଆଜ୍ଞା, କରିଛନ୍ତି। ଆଇବଙ୍କ ଜୀବନରେ ଦେଖନ୍ତୁ, ଶୈତାନ ଏଣେ ତେଣେ ବୁଲି କାହାକୁ ଦେଖିଲା ନାହିଁ। ଶେଷରେ ସଦାପ୍ରଭୁଙ୍କ ନିକଟକୁ ଗଲା ଆଉ କହିଲା, ମୁଁ ଜାଣେ, ମୁଁ ଜାଣିଛି ତୁମର ଦାସଙ୍କର ଚତୁଃପାର୍ଶ୍ୱରେ ସେଇ ବାଢ ଦେଇଛ। କୋଉ ବାଡ ଆଜ୍ଞା? ପ୍ରାର୍ଥନାର ବାଡ, ଦ ପାୱାର ଅଫ ବାଉଣ୍ଡ୍ରି। ଯୋଉ ବାଉଣ୍ଡ୍ରିରେ କୌଣସି ଶକ୍ତି ପ୍ରବେଶ କରିପାରିବ ନାହିଁ, ଦୁନିଆର କୌଣସି ତାକତ ପ୍ରବେଶ କରିପାରିବ ନାହିଁ। ଶୈତାନ ଆଉ ପ୍ରବେଶ କରିପାରୁନା ଆଇବଙ୍କ ଜୀବନରେ। ଆଉ ପ୍ରଭୁକୁ କହୁଛି, ମୁଁ ଜାଣିଛି ତୁମେ ଆଇବଙ୍କ ଜୀବନରେ ସେଇ ବାଉଣ୍ଡ୍ରି ଦେଇଛ କହିକି ସେ ତୁମର ପ୍ରଶଂସା କରୁଛି। ଟିକେ ଖୋଲିକି ଦେଖ ତ ମୁଁ କଣ କରୁଛି ଆଇବକୁ। ଆଉ ପ୍ରଭୁ କହିଲେ ୟେସ୍। ପ୍ରଭୁ ଏଲାଉ କଲେ ଆଇବଙ୍କ ଜୀବନରେ, ଆଇବଙ୍କ ଜୀବନରେ ପ୍ରୋବ୍ଲେମକୁ ଏଲାଉ କଲେ। ଆଜ୍ଞା ମାନେ, ଆଜି ଆପଣ ମାନଙ୍କର ଜୀବନରେ ଯଦି ପ୍ରୋବ୍ଲେମ ଆସୁଛି, ରିଜଏସ୍ ଇନ୍ the Lord. କଣ ପ୍ରୋବ୍ଲେମ ଆସିଲା ପରେ ଆମମାନଙ୍କୁ ମାନେ ସୁଖର ସମୟ ମଧ୍ୟ ଆସୁଛି, ଆଶୀର୍ବାଦର ସମୟ ଆସୁଛି। ଦୁଇ ଦୁଇ ଗୁଣ ଆଶୀର୍ବାଦ ପାଇବା ମାନେ ସମସ୍ତେ। ପ୍ରୋବ୍ଲେମ୍ସ ପରମେଶ୍ୱର ଏଲାଉ କରନ୍ତି ତାଙ୍କରି ସନ୍ତାନ ସନ୍ତତି ମାନଙ୍କୁ। ଆଉ କୋଉମାନଙ୍କୁ ଏଲାଉ କରନ୍ତି? ପ୍ରେମକାରୀ ଲୋକମାନଙ୍କୁ ଆଜ୍ଞା। ଖାଲି ଜଷ୍ଟ ନଇଂ ଜାଣିଥିବା ଲୋକମାନଙ୍କ ଜୀବନରେ ନାହିଁ, ଯୋଉମାନେ ପରମେଶ୍ୱରଙ୍କୁ ବାସ୍ତବରେ ପ୍ରେମ କରନ୍ତି। ଫର ଏକ୍ଜାମ୍ପଲ, ଇଲୁଷ୍ଟ୍ରେସନ ମୁଁ ଦଉଛି ଆପଣମାନଙ୍କୁ। ଅବ୍ରାହ୍ମଙ୍କ ଆଦି ପୁସ୍ତକ 22 ପଢିବେ। ସଦାପ୍ରଭୁ ଅବ୍ରାହ୍ମକୁ ପରୀକ୍ଷା କରିବା ନିମନ୍ତେ ଏହା କହିଲେ, ତୁମେ ଆପଣା ଅଦ୍ୱିତୀୟ ପୁତ୍ରକୁ, ମତେ ଇସ୍ମାଇଲ ଦରକାର ନାହିଁ, ତୁମେ ଯାହାକୁ ପ୍ରେମ କରୁଛ, ଯାହାଙ୍କ ମୁହଁ ଦେଖି ସକାଳ ପାଉଛି, ରାତି ପାଉଛି, ନିଦ ଶୋଉଛ, ସେଇ ତାହାକୁ ମତେ ଦରକାର। କଣ ପାଇଁ? ପରୀକ୍ଷା ନିମନ୍ତେ। ପ୍ରଭୁ ପରୀକ୍ଷା କଲେ ଅବ୍ରାହ୍ମକୁ, ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଅବ୍ରାହ୍ମ ଜୟ ପ୍ରାପ୍ତ ହେଲେ। ହାଲେଲୁୟା। ପ୍ରଭୁଙ୍କର ନାମ ଧନ୍ୟ। ପ୍ରୋବ୍ଲେମ ଆସୁଛି, ଦୁଃଖ କରବାର ନାହିଁ। Rejoice in the Lord with the Holy Spirit. କାରଣ ରୋମୀରେ ଲେଖାଯାଏ, ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହଁ। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା। ମୋ ଠାରେ ଧନ ଥାଉ କିମ୍ବା ନଥାଉ, ମୋ ଠାରେ କିଏ ଅଛନ୍ତି କିମ୍ବା ନଥାଉ, ମୋ ପାଖରେ ସମ୍ପତ୍ତି ଥାଉ କିମ୍ବା ନଥାଉ, ଗୋଟେ ବିଷୟ ଥାଉ, ପବିତ୍ର ଆତ୍ମା ଥାନ୍ତୁ। ମୁଁ ସଦାବେଳେ ପବିତ୍ର ଆତ୍ମାଙ୍କ ଠାରେ ରିଜଏସ୍ କରିବି, ଆନନ୍ଦ କରିବି। ସେଇଟା ହଉଛି ପ୍ରକୃତ ଧନ। ଆଜି କୋଉ ଧନରେ ଆମମାନେ ଲିପ୍ତ ଅଛୁ? ଲୋପ ପାଇବା ଧନ କି? ଯୀଶୁ କହିଲେ, ପୃଥିବୀର ସମସ୍ତ ବିଷୟ ଦେଖୁଛ ତ? ଶିଷ୍ୟମାନଙ୍କୁ ଦେଖାଇଲେ, ଏଇ ସମସ୍ତ ବିଷୟ ଲୋପ ପାଇବ, ଈଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ। ଯୋଉଟା ଲୋପ ପାଇବ ନାହିଁ, ସେଇଥିରେ ଆସକ୍ତ ହେବା। ଲୋପ ପାଇବା ବିଷୟରେ ଆସକ୍ତ ହେବା ନାହିଁ। ଆଜି ଅଛି, କାଲିକି ପଳେଇ ଯିବ। ଗଭର୍ଣ୍ଣମେଣ୍ଟ ଆଜି ଅଛି, କାଲି ଯିବ। ପୋଜିସନ ଆଜି ଅଛି, କାଲିକି ଯିବ। ଆଉ ଏ ପୋଜିସନ କଥା ମଧ୍ୟ ଆପଣ ରୋମୀ 13ରେ ପଢିବେ। ଅଧିକାର କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଯୋଉମାନେ ଆଜି ପୋଜିସନରେ ଅଛନ୍ତି, ବେଶୀ ଗର୍ବ କରବାର ନାହିଁ। ପ୍ରଭୁ ଦେଇଥିବା ପାଇଁ ସବୁ ପୋଜିସନରେ ସମସ୍ତେ ଅଛନ୍ତି। ସଦାପ୍ରଭୁଙ୍କ ଠାରୁ କେବଳ କଣ ଆସେ? ପୋଜିସନ ଆସେ। ପ୍ରଭୁ କାହାକୁ ଦେବେ, ସେଟା ପ୍ରଭୁ ଭଲରେ ଜାଣିଛନ୍ତି। ସେଥିପାଇଁ ଆମେ ନମ୍ର ହେବା। ଓକେ, ସୋ ଏଇ ଜାଗାରେ ଦେଖିଲୁ। ଆଉ ଦାନିଏଲଙ୍କ ଜୀବନରେ ଆମେ ଦେଖିବା ପ୍ରାର୍ଥନା। ଦାନିଏଲ ଆଜ୍ଞା, 6ର 13 ପଢିବେ ଆପଣ। ଦାନିଏଲ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲା।
ସେଥିପାଇଁ ସେ ବିଜୟ ହେଲା, ବିଜୟୀ, ବିଜୟୀ। କୋଉଠି ବିଜୟୀ ହେଲେ ଆଜ୍ଞା? ସିଂହ ମୁଖରୁ, ସିଂହ ଗାତରୁ। ଯେତେବେଳେ ରାଜା ଯାଇକି ପଚାରୁଛି ଦାନିଏଲକୁ, କଣ କରି ପଚାରୁଛି? ହେ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଥିବା ଦାନିଏଲ। ରାଜା ମଧ୍ୟ ଜାଣିଛି ସେ ଜୀବିତ ପରମେଶ୍ୱର। Is not dead God, is alive God. He can do everything. That authority God has, he has. ପରମେଶ୍ୱରଙ୍କର ଲିମିଟେସନ ନାହିଁ ଆଜ୍ଞା ମାନେ, ଅନଲିମିଟେଡ ଗଡ, ଏଭରଲାଷ୍ଟିଂ ଗଡ, ଅନନ୍ତକାଳୀନ ପିତା। ତାଙ୍କଠାରେ ଲିମିଟେସନ ନାହିଁ। ଗଭର୍ଣ୍ଣମେଣ୍ଟ ଆସିବ ଆଜ୍ଞା 5 ବର୍ଷ ପାଇଁ, ମୋର ପ୍ରଭୁ 5 ବର୍ଷ ପାଇଁ ନାହିଁ, ଅନନ୍ତ ଚିରକାଳ ପର୍ଯ୍ୟନ୍ତ ସିଏ ଆଜି, କାଲି ଆଉ ଚିରକାଳ ସମାନ ଅଟନ୍ତି। ଯୋଉ ପରମେଶ୍ୱର ସେଇଦିନ ଲୋକମାନଙ୍କୁ ସୁସ୍ଥ କଲେ, ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ମାନ୍ନା ଦେଲେ, ମିଶ୍ରିତ ମାନ୍ନା। ଲୋକମାନେ ସେଠି ଲେଖା ମଧୁରେ, ସେଇଟା ସେ ମଧୁରେ ମିଷ୍ଟ ସେ ଥିଲା। ସେଥିପାଇଁ ଦାଉଦ କୁହନ୍ତି, ସେ ମାନ୍ନା ବିଷୟରେ ମାନେ ଆମେ ପଢିବା, ଗୁପ୍ତ ମାନ୍ନା ଯୋଉ ପଢିଲୁ, ସେଥିରେ ସେ ଇଲୁଷ୍ଟ୍ରେସନ ସେଥିରେ ଆସିବ। ଆଜି କଣ ଆମମାନଙ୍କୁ ସମ୍ଭାଳିବେ ନାହିଁ କି ପରମେଶ୍ୱର? ସମ୍ଭାଳିବେ, ସମ୍ଭାଳିବେ, ସମ୍ଭାଳିବେ। ତ ଦାନିଏଲ କଣ କହୁଛନ୍ତି? ଆଉ ଦାନିଏଲକୁ ରାଜା କହୁଛନ୍ତି, ହେ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଥିବା ମୋର ଦାସ ଦାନିଏଲ, ତମେ ଜୀବିତ ଅଛ କି? ଦାନିଏଲ କଣ କହିଲେ ଆଜ୍ଞା ମାନେ? ରାଜା ଚିରଞ୍ଜୀବୀ ହୁଅନ୍ତୁ, ମୁଁ ଜୀବିତ ଅଛି। ଯୋଉ ପରମେଶ୍ୱରଙ୍କୁ ମୁଁ ଆରାଧନା କରୁଛି, ଯୋଉ ପରମେଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି, ସେଇ ପରମେଶ୍ୱର ଆପଣା ଦୂତମାନଙ୍କୁ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। କେତେବେଳେ ବନ୍ଦ କଲେ ଆଜ୍ଞା? ଦାନିଏଲର ପ୍ରାର୍ଥନା, the power of prayer can shut down the lionର ମାଉଥକୁ ପରମେଶ୍ୱର ବା ଦୂତ ପଠାଇଲେ। ଆଜି ସେଇଦିନ ଦାନିଏଲକୁ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଦୂତମାନେ ଆସିଲେ। ଆଉ ଆପଣମାନଙ୍କ ପାଇଁ, ମୋ ପାଇଁ ମଧ୍ୟ ଦୂତମାନେ ଅଛନ୍ତି। ଆଜି ଅନେକ ଲୋକମାନଙ୍କର ଦୂତମାନେ ଶୋଇଲେଣି। କାହାର ଦୂତମାନେ ଏମିତି ହେଇଥିବେ। ଆପଣମାନଙ୍କର ଚେକ୍ କରନ୍ତୁ। Speak yourself, check yourself. ଆପଣମାନଙ୍କର ଏଞ୍ଜେଲ ବଞ୍ଚିଛି ତ ନା ଶୋଇବା ପାଇଁ ଦେଇଛନ୍ତି? ଆପଣମାନଙ୍କର ଦୂତ କାମ କରୁଛନ୍ତି ଆପଣମାନଙ୍କ ପାଇଁ? ବାଇବଲରେ ଲେଖାଯାଏ, ଦୂତମାନଙ୍କର ତମେ ବିଚାର କରିବ, ସେଇ ଅଧିକାର ମୁଁ ଦେଇଛି। ଭାବନ୍ତୁ, ଦୂତମାନଙ୍କ ଠାରୁ we are extraordinary. ଜାଣିଛନ୍ତି ଆମର ପୋଜିସନ ଜାଣିଛନ୍ତି? ଦୂତମାନଙ୍କର ବିଚାର କରିବାର ଅଧିକାର ଅଛି। ଦୂତମାନେ ଆମର ସେବା କରିବେ ଆଜ୍ଞା। କେତେବେଳେ ଦୂତମାନେ କରିବେ? କେବଳ ପ୍ରାର୍ଥନା କରିବାର ଅଛି। Pray the morning, pray the midnight, pray the evening time. ପ୍ରାର୍ଥନାର କୌଣସି ଲିମିଟେସନ ନାହିଁ। ପ୍ରାର୍ଥନା କଲେ ଦୂତମାନେ ଆକ୍ଟିଭ ହେବେ, ଆକ୍ଟିଭ, ଆକ୍ଟିଭ। ଖାଇଲେ ଯେମିତି ଆମର ଶରୀର ଆକ୍ଟିଭ ହେଉଛି, ପ୍ରାର୍ଥନାରେ ଦୂତମାନେ ଆକ୍ଟିଭ ହେବେ। ଆଉ ସେମାନେ ମିଖାଇଲ ଆସିଲା ଆଜ୍ଞା ଯୁଦ୍ଧ କରିବା ପାଇଁ। ମିଖାଇଲକୁ ପରମେଶ୍ୱର ପଠାଇଲେ ଯୁଦ୍ଧ କରିବା ପାଇଁ। ତୁମେ ଯାଅ ମୋର ଦାସକୁ, ମୋ ଦାସ ବିପଦରେ ଅଛି, କାରଣ ସେ ଆମ୍ଭ ନିକଟରେ ପ୍ରାର୍ଥନା କରୁଛି। ଆଜି ଆପଣମାନେ ପ୍ରାର୍ଥନା କରୁଛନ୍ତି, ସତ କଥା, ଧନ୍ୟବାଦ। ପ୍ରଭୁ ତାଙ୍କର ଦୂତମାନଙ୍କୁ ପଠାଇବେ। ସେଥିପାଇଁ ତ ଗୀତ ସଂହିତା 91ରେ ଲେଖାଗଲା, ତୁମ୍ଭର ପାଦ ଯେପରି ପଥରରେ ନ ବାଜେ, ଏଥିପାଇଁ ଆମେ ଆପଣା ଦୂତମାନଙ୍କୁ ଆଜ୍ଞା କରିବା, ତୁମକୁ ତୋଳି ଧରିବେ। ଦୂତମାନେ ଆମମାନଙ୍କର କଥା ମାନବେ ଆଜ୍ଞା। କେତେବେଳେ ମାନବେ? ଯେତେବେଳେ ଆମମାନେ ପ୍ରାର୍ଥନାମୟ ଜୀବନ, ଆଉ ପ୍ରାର୍ଥନାରେ ଜୟ ଅଛି। ସର୍ଟରେ ମୁଁ ଯଦି ଆପଣମାନେ ଯିହୋଶାଫଟଙ୍କ ବିଷୟ ଦେଖିବେ, ଆପଣ ଏହା ଉପବାସ ପ୍ରାର୍ଥନାରେ ଆମେ ଅନେକ ଥର ପ୍ରଚାର କରିଛୁ ବା ଉପବାସ ଦିନର ପ୍ରଚାର। ଯିହୋଶାଫଟଙ୍କ ବିଷୟରେ ଆପଣ ଦେଖିବେ, ଯିହୋଶାଫଟ କଣ କଲା ଆଜ୍ଞା? ଆରାଧନା କଲା, ପ୍ରାର୍ଥନା କଲା। ଯେତେବେଳେ ଅମାଲକ ସନ୍ତାନ ତିନୋଟି ଗୋଷ୍ଠୀ, ଯଦି ଆପଣ ପଢିବେ ଦ୍ୱିତୀୟ ବଂଶାବଳୀ 20, 20ରୁ 1ରୁ ଯଦି ଆପଣ ପଢି ପଢିଯିବେ, ସେ ଲେଖାଯାଏ କଣ କହିକି, ତିନୋଟି ଗୋଷ୍ଠୀର ଅମାଲେକ, ଅମେଲେକ ଏବଂ ଅମାନ ସନ୍ତାନ ଗଣ ଯିହୋଶାଫଟ ଯିହୁଦା ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିଲେ। ରାଜା ଶୁଣିଲା ପରେ ସମଗ୍ର ଯିହୁଦାରେ ଆଉ କଣ କଲେ? ଘୋଷଣା କଲେ ଯେ ଆସ, ଆମମାନେ ଉପବାସ କରିବା, ପ୍ରାର୍ଥନା କରିବା। ଆଜ୍ଞା, ପ୍ରାର୍ଥନାରେ ଜୟ ଅଛି, ଜୟ। ଆଜି ଆପଣମାନେ କେଉଁ ବନ୍ଧନରେ ବାନ୍ଧି ହେଇଛନ୍ତି? ଏଇ ବନ୍ଧନ ମୁକ୍ତି ହେବା ପାଇଁ ଏକମାତ୍ର ସରଳ ପଥ prayer. Prayer can change the everything. Prayer can break the everything. Prayer can break the every bondage. ପ୍ରଭୁ ଆଜି ମୁକ୍ତ କରିବା ପାଇଁ ଯାଉଛନ୍ତି।
କେତେବେଳେ କରିବେ? ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ନତମସ୍ତକ ହେବା, ନମ୍ର ହେବା, ପ୍ରାର୍ଥନା କରିବା, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମା, ସମସ୍ତ ଅନ୍ତଃକରଣ ଦେଇ ତାହାଙ୍କ ଠାରେ ସମର୍ପଣ ହେବା, ତେବେ ଯାଇକି ଆମମାନଙ୍କର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆଉ ଯଦି ଆପଣମାନେ ସେଇ ଯିହୋଶାଫଟ ସେତେବେଳେ କଣ ପରମେଶ୍ୱର ଉତ୍ତର ଦେଲେ? ଜଣେ ଲେବି ବଂଶଙ୍କ ମଧ୍ୟରେ ଜଣେ ବ୍ୟକ୍ତି, ଆଉ ଏକ୍ଜାକ୍ଟଲି ତା ନାଁ ମତେ ମନେ ପଡୁନାହିଁ, ତାହାଙ୍କ ଠାରେ ଆତ୍ମା ଅଧିଷ୍ଠାନ ହେଲା। ଆଉ ସେ କହୁଛି, ହେ ଯିହୁଦା, ହେ ଯିହୋଶାଫଟ, ତୁମେ ଭୟ କର ନାହିଁ, କାରଣ ଏଇ ଯୁଦ୍ଧ ତୁମର ନାହିଁ, ଏଇ ଯୁଦ୍ଧ ହଉଛି ଆମର। ଆମେ ଯୁଦ୍ଧ କରିବା, ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ। ଆଜ୍ଞା ମାନେ, ଆଜି ଆମେ କୋଉ ଯୁଦ୍ଧରେ ଆମେ ଯୁଦ୍ଧ କରୁଛୁ? ଫାଇନାନ୍ସିଆଲରେ ଯୁଦ୍ଧ କରୁଛୁ, ପାରିବାରିକ ସମସ୍ୟାରେ ଯୁଦ୍ଧ କରୁଛୁ, ବ୍ୟକ୍ତିଗତ ଲାଇଫରେ କାହାର ଶାନ୍ତି ନାହିଁ। ମୁଁ ଜାଣେ, ଜୁମରେ ବସିଲା ବେଳେ ଆମମାନଙ୍କର ମୁହଁ ଏତେ ସୁନ୍ଦର ଦେଖାଯାଉଛି, ତାଙ୍କର ପର୍ସନାଲ ଲାଇଫ ବହୁତ କଷ୍ଟ, ବହୁତ କଷ୍ଟରେ ଲାଇଫ। ଯାହାର କଷ୍ଟ ତାକୁ ହିଁ ଜଣା। ଏଇ ସମସ୍ତ ସମସ୍ୟାରୁ ମାନେ ମୁକ୍ତ ହେବା ପାଇଁ, ବନ୍ଧନ ଛିଣ୍ଡେଇବା ପାଇଁ ଏକମାତ୍ର ସରଳ ପଥ ପ୍ରାର୍ଥନା କରିବା। ପ୍ରେରିତ କ୍ରିୟା ବିବରଣୀ ଆପଣ ଯଦି ପଢିବେ 16ର 25, ଶିଲା ପାଉଲ କାରାଗାରରେ ନିକ୍ଷିପ୍ତ ହେଲେ। ଆଉ ସେମାନଙ୍କୁ ଅନେକ ପ୍ରହାର କରାଗଲା ଫିଲିପ ଅଞ୍ଚଳରେ। ଆଉ ରୋମ ସାମ୍ରାଜ୍ୟର ଏହିପରି ଶାସନ ଥିଲା, ପ୍ରହାର କଲେ ଥରେ ଦିଥର କରାଯାଉନଥିଲା। ଆମେ ଜାଣିଛୁ ଯୀଶୁଙ୍କୁ 39 ଥର ପ୍ରହାର କରାଗଲା, କିନ୍ତୁ ପାଉଲ ତିନି ଥର 39 ଥର ଖାଇଛନ୍ତି। ତିନି ଥର 39, 39, 39। ସେମାନଙ୍କୁ ପ୍ରହାର କରାଗଲା, କାରାଗାରରେ ସେମାନଙ୍କୁ ରଖାଗଲା, ଆଉ ସେମାନଙ୍କୁ ଚେନରେ ବନ୍ଧାଗଲା। କିନ୍ତୁ ଏଇ ବ୍ୟକ୍ତି କିଏ ଆଜ୍ଞା? କୋଉ ବ୍ୟକ୍ତି? ସାଉଲ, ଯେ କି ପରମେଶ୍ୱରଙ୍କ ଲୋକମାନଙ୍କୁ ଘରୁ ବାହାର କରି ଜେଲରେ ସେମାନଙ୍କୁ ରଖୁଥିଲା, ତାଡ଼ନା କରୁଥିଲା। ସେଇ ସାଉଲ, ସେଇ ପାଉଲ, ପରମେଶ୍ୱର ତାକୁ ପାଉଲ ଦେଲେ। ଯେତେବେଳେ ଆମେ ଏନକାଉଣ୍ଟର ହେବା, ଆମମାନଙ୍କର ପୋଜିସନ, ଆମମାନଙ୍କର ଆଇଡେଣ୍ଟିଟି ପ୍ରଭୁ ଚେଞ୍ଜ କରିବେ। ପ୍ରଭୁଙ୍କ ଠାରେ ଏନକାଉଣ୍ଟର ହେବାର ଅଛି ଆମମାନଙ୍କୁ। ଆଉ ସେ ଜାଗାରେ ଶିଲା ପାଉଲ ମଧ୍ୟରାତ୍ରିରେ, ମିଡ ନାଇଟରେ ପ୍ରାର୍ଥନା କରୁଛନ୍ତି। ଆଉ ଲେଖାଯାଏ, ସେମାନଙ୍କର ଭିତ୍ତିମୂଳି କମ୍ପିବାକୁ ଉଠିଲା। ଆଜି ଆପଣମାନେ ମୁଁ ଯେତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ହୃଦୟ ଆମମାନଙ୍କୁ କହୁଛି କି? ସାଟିସ୍ଫାକ୍ସନ ଆମେ ହଉଛୁ କି? ପ୍ରାର୍ଥନାରେ ଆମମାନେ ତୃପ୍ତ ଅଟୁ କି? ଆମର ଆରାଧନାରେ ଆମେ ନିଜେ ତୃପ୍ତ ଅଟୁ କି? ଅନ୍ୟମାନଙ୍କର କଥା ଛାଡ଼ନ୍ତୁ। ସେଇଦିନ ଶିଲା ପାଉଲ ପ୍ରାର୍ଥନା କଲେ, ରହିଥିବା ଜେଲର ଭିତ୍ତିମୂଳି କମ୍ପି ଉଠିଲା। ସେଇଟା ହଉଛି ପାୱାର ଅଫ ପ୍ରେୟର, ସେଇ ଶକ୍ତି। ଆମର ପ୍ରାର୍ଥନାର ଶକ୍ତି ଅଛି କି? ଆମର ଆରାଧନାର ଶକ୍ତି ଅଛି କି? ଯଦି ନାହିଁ, ବେକାର ଆମେ ଆରାଧନା ପ୍ରାର୍ଥନା କରୁଛୁ କିଛି ଆଗା। ସେଥିପାଇଁ କହିଲେ ତାଙ୍କରି ଲୋକମାନଙ୍କୁ, ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକିବେ। ଆଜି ବି ଅନେକ ଲୋକମାନେ ଡାକୁଛନ୍ତି। କେମିତି ଡାକୁଛନ୍ତି ଆଜ୍ଞା? ଉପରେ ଆକା, ଉପରେ ଆକା ଡାକୁଛନ୍ତି, ଭିତରେ ନାହିଁ। ଭିତରେ ଡାକନ୍ତୁ, ଭିତରେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାଙ୍କର ସୁସମାଚାରରେ ଆପଣ ଯଦି ମାଥ୍ୟୁ 1 21ର, ସରି, 13 ପଢିବେ, ମୋର ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ହେବ, ତୁମେ ମାନେ ଦୁଶ୍ମନଙ୍କର ଗୃହ କରୁଛ। ଆଜି ଅନେକ ଲୋକମାନେ ତାହାଙ୍କର ଗୃହକୁ ଦୁଶ୍ମନଙ୍କର ଗୃହ କଲେ। ଇଚ୍ଛା ପାଇଲେ ପ୍ରାର୍ଥନା କଲେ, ଇଚ୍ଛା ପାଇଲେ ଶୋଇଲେ, ଇଚ୍ଛା ପାଇଲେ ଜୁମକୁ ଆସିଲେ, ଇଚ୍ଛା ପାଇଲେ ନାହିଁ। ନିଜର ଇଚ୍ଛାରେ ସବୁ ଚାଲିଛି। ଇଚ୍ଛା ପାଇଲେ ଆରାଧନା କଲେ, ଥିଲାବେଳେ ଆରାଧନା, ନଥିଲା ବେଳେ ଆରାଧନା ନାହିଁ। ଦସ୍ୟୁମାନଙ୍କର ଗୃହ କରିଛନ୍ତି। ଯୋଉ ମୁଖରେ ହାଲେଲୁୟା, ସେ ମୁଖରେ ପରର କଥା। ଯୋଉ ମୁଖରେ ପ୍ରେଇଜ ଲର୍ଡ, ସେଇ ମୁଖରେ ଲୋକମାନଙ୍କର କୁଚିନ୍ତା। ଯୀଶୁ କହିଲେ, ମୋର ଗୃହ, ମୋର ପିତାଙ୍କର ଗୃହ ପ୍ରାର୍ଥନାରେ ଗୃହ ହେବ, ତୁମେ ଦସ୍ୟୁମାନଙ୍କର ଗୃହ କରୁଛ। ଯେତେବେଳେ ଜଣେ ବ୍ୟକ୍ତି ଏଇ ତାପରେ ସାଧୁ ପାଉଲ, ସେଟାକୁ ଆମେ ଟଚ୍ କରିବା। ଏପଟେ ଯୀଶୁ କହିଲେ, ମୋର ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ହେବ, ତୁମେ ଦସ୍ୟୁମାନଙ୍କର ଗୃହ କରୁଛ। ସାଧୁ ପାଉଲ କହିଲେ ତାଙ୍କରି ମଣ୍ଡଳୀ କରିନ୍ଥୀରେ 3ର 16ରେ କହିଲେ, ତୁମେ ମାନେ କଣ ଜାଣିନାହ ତୁମେ ମାନେ ଈଶ୍ୱରଙ୍କର ମନ୍ଦିର? ଏଇଟା ହଉଛି ପ୍ରାର୍ଥନାର ଗୃହ। ଏଇ ଗୃହରେ ସଦାବେଳେ ପ୍ରାର୍ଥନା କରିବା ଦରକାର। ଏଇ ଗୃହରେ ସବୁବେଳେ ଆରାଧନା ହେବା ଦରକାର। ତେବେ ଯାଇକି ଏଇ ଗୃହ ପରିଷ୍କୃତ ହେବ। ଆଉ ଯେତେବେଳେ ଏଇ ଗୃହ ପରିଷ୍କୃତ ହେବ, ଯୀଶୁ ପ୍ରବେଶ କରିବେ ଆଉ ସେ ଜାଗାରେ ବାସ କରିବେ। ମୋର ପରମେଶ୍ୱର ଅପବିତ୍ର ନୁହନ୍ତି, ଯୀଶୁ ଖ୍ରୀଷ୍ଟ ଅଶୁଚି ନୁହନ୍ତି ଯେ ଅଶୁଚି ଜାଗାରେ ଆସିକି ବାସ କରିବେ। ଫାଷ୍ଟ ଆମମାନଙ୍କୁ ସଫା କରିବାର ଅଛି। ସଫା କରିବା ପାଇଁ ଏକମାତ୍ର ସରଳ ପଥ ପ୍ରାର୍ଥନା। ଏହା ଥିଲା ଯେ ଜୟ କରେ, ଜୟ କରିବାକୁ ପ୍ରାର୍ଥନାର ଆବଶ୍ୟକ ଅଛି। ଏବେ ଗୁପ୍ତ ମାନା ବିଷୟରେ ଯିବା। ଏ ଗୁପ୍ତ ମାନା କିଏ? ସିକ୍ରେଟ ଫୁଡ, ସିକ୍ରେଟ ମାନା କିଏ? ଗୁପ୍ତ ମାନା କିଏ ଆଜ୍ଞା? ଗୁପ୍ତ ମାନା ଆମେ ଦେବା। ଆପଣମାନେ ଯଦି ଯାତ୍ରା ପୁସ୍ତକ ପଢିବେ ଆପଣ, 17, 16ରୁ 17 ପଢିବେ। ସେ ଜାଗାରେ ମିଶ୍ର ଇସ୍ରାଏଲ ସନ୍ତାନ ମାନଙ୍କୁ ପରମେଶ୍ୱର ସ୍ୱର୍ଗରୁ ମାନ୍ନା ଦେଲେ ଆଉ ସେମାନେ ଖାଇଲେ, ତୃପ୍ତ ହେଲେ, ପରିତୃପ୍ତ ହେଲେ। ସବୁଦିନ ଗୋଟଉଥିଲେ। କହିଲେ ମୋଶା, ଆଜି ଯେତିକି ଯଥେଷ୍ଟ ସେତିକି ଗୋଟାଇକି ରଖ। କିନ୍ତୁ ଲୋକମାନେ ଅଧିକ ସଞ୍ଚୟ କରୁଥିଲେ। ଲୋଭ, ଆଜି ମଧ୍ୟ ଲୋଭ। ଟଙ୍କାଟା ଜାଗାରେ 2 ଟଙ୍କା ନେବେ। ପ୍ରଭୁଙ୍କର ଦାସ କହିଥିବ ତମେ ଏତିକି ନ ଗଲେ ଅଧିକ ନେଇ ଦେଇଥିବେ। ଲୋଭ ଆଜ୍ଞା। ସେଇ ବେଳର ଲୋଭ ଯଦି ଅଛି, ବର୍ତ୍ତମାନ କଳି ଯୁଗରେ କିପରି ଲୋଭ ଥିବ ଭାବନ୍ତୁ। ଲୋଭ କରବାର ନାହିଁ। ଆଉ ବିଶେଷ କରି ତ ମା ମାନଙ୍କୁ ମୁଁ କ୍ଷମା ମାଗୁଛି, ମା ମାନେ ଏକା ବେଶୀ ଲୋଭ କରିବେ। ସ୍ୱାମୀ କହୁଥିବେ ଏଟା ଦିଅ, ସେ କହୁଥିବେ ନାଇଁ ନାଇଁ, ଆମକୁ ହେବ ନାହିଁ ପରା। ସେଦିନ ହବା ମଧ୍ୟ ସେମିତି କରିଦେଲା, ଭୟଙ୍କର ଷ୍ଟୋରି ହେଇଗଲା। History change, mystery change, world change. ଏପଟେ ସାରା ମଧ୍ୟ କହିଦେଲା, ତୁମେ ଯାଉନ ବାହା ହୁଅ, କିଛି ଆବଶ୍ୟକ ନାହିଁ, ମତେ ପିଲା ଏକା ଦରକାର। କହିଦେଲା, ପାପ କରାଇଦେଲା। ସଦାପ୍ରଭୁ କାର ପ୍ରତିଶୋଧ ନେଲେ? ଏ ଅବ୍ରାହମ, ଆମ ଦୃଷ୍ଟିରେ ଧର୍ମ ଚରଣ କରି ସିଦ୍ଧ ହୁଅ। ସାରାକୁ କହିଲେ କି ଅବ୍ରାହମକୁ କହିଲେ? ଜଣେ ଜଣେ ଅଛନ୍ତି ଭୁଲ କରିଦେବେ ଆଉ ଦୋଷ ଅନ୍ୟମାନଙ୍କୁ ଦେଇଦେବେ। ସେଭଳିଆ ପ୍ରଭୁଙ୍କର ଲୋକମାନେ ଲୋଭ ହେବା ନାହିଁ। ଆମେ ଲୋଭ କରିବା ନାହିଁ। କଣ ଲୋଭ କଲେ କଣ ହବ? ଯୋଉ ଲୋଭ ସେମାନେ ଏକ୍ସଟ୍ରା ରଖିଥିଲେ, ଆର ଦିନ ସେଇଟା ପୁଚୁକା ହେଇକି ପୋକ ଗୁଡାକ ବାହାରିଲା। ଏମାନେ ରଖିଥିଲେ ଆଶାରେ ଖାଇବୁ କହିକି। ପ୍ରଭୁ କହିଲେ ଆମେ ସବୁଦିନ ଫ୍ରେଶ ମାନା ଦେବା, ତମେ ବାସି ଖାଦ୍ୟ ଖାଇବ ନାହିଁ। ଆଜି ବାସି ଖାଦ୍ୟ ଆମେ ସମସ୍ତେ ଖାଉଛୁ, ଜାଣୁଛନ୍ତି ତ? ରୋଗ କଣ ପାଇଁ ହଉଛି? 3 ଦିନ ପାଇଁ ସ୍ତ୍ରୀ ସ୍ୱାମୀ ପାଇଁ ଖାନା ବନେଇ ଦେଇକି ଫ୍ରିଜରେ ରଖିଦେଇ ପଳାଇବ। ଏଟା କାଢି କାଢି ଗରମ କରି କରି ଖାଉଥିବ। ରୋଗ ତାକୁ ହେବ ନାହିଁ, କାହାକୁ ହେବ? ହଁ, ଟେକ୍ନୋଲୋଜିକାଲର ବୃଦ୍ଧି ପାଇବା ହେତୁ ସମସ୍ତ ବିଷୟ ମଧ୍ୟ ପ୍ରଭୁଙ୍କର ବିଷୟକୁ କ୍ଷତି ହେବାରେ ଲାଗିଛି। ସେଥିପାଇଁ ଆମେ ଧ୍ୟାନ ଦେବା, ବାକ୍ୟ ଅନୁସାରେ ନିଜର ଜୀବନ ଯାପନ କାଟିବା। ଓକେ, ଗୁପ୍ତ ମାନା ଆସନ୍ତୁ ମୋ ସହିତ ଖୋଲିବା ଆଉ ଯୋହନ ଲିଖିତ ସୁସମାଚାର 6:48 ଆମେ ଅଧ୍ୟୟନ କରିବା।
ମୁଁ ଜୀବନଦାୟକ ଆହାର।
ପଢି ପଢି ଚାଲନ୍ତୁ।
ତୁମ୍ଭମାନଙ୍କ ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ।
ଓକେ।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର।
କଣ ଲେଖା ହେଇଛି? ଯୀଶୁଖ୍ରୀଷ୍ଟ ନିଜେ କହିଲେ, ତୁମର ପିତୃପୁରୁଷ ମାନେ ଯୋଉ ମାନା ଖାଇକି ମଲେ ଆଜ୍ଞା ପ୍ରାନ୍ତରରେ, ଦୁଇ ଜଣ ଆକା ଗଲେ ପ୍ରମିସ ଲ୍ୟାଣ୍ଡକୁ। ଆଜି ବି ଆମେ ଏତେ ଲୋକ ଅଛୁ, ଯିବା କିଛି ଜ୍ଞାନ ନାହିଁ। କିଏ ଆକା ରହିଯିବ ସେଟା ଏକା ଦୁଃଖ। ପରେ କହିବେ କୋରାପୁଟି ଭାଷାରେ କି ବାଦା ହେଇଗଲା। ବାଦା ଫାଦା ଆଉ ଚଳବ ନାହିଁ ସେତେବେଳେ। ସେତେବେଳେ ବାଦା ଆଉ ଚଳବ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜୀବନଦାୟକ ଆହାର। ଯିଏ ମତେ ଭୋଜନ କରିବ, ଯିଏ ମୋର ରକ୍ତ ପାନ କରିବ, ମୁଁ ତାହା ସହିତ ରହିବି। ଆଉ ଏହା କହିଲେ ତୁମମାନଙ୍କର ପିତୃପୁରୁଷ କିଏ ଆଜ୍ଞା? ଆମର ସେ ଯିଏ ଲିଡର, ଆମର ବଡ ଭାଇ ମୋଶା ଲୋକମାନଙ୍କୁ କଢେଇ ନେଲେ। ମୋଶାଙ୍କର ହିଷ୍ଟ୍ରି ଟିକେ ପଢବା, ଆପଣ ମାନଙ୍କର ବା ମୋର ମୁଣ୍ଡ କାମ କରିବ ନାହିଁ। 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକକୁ ଜଣେ ସମ୍ଭାଳିବାଟା ସାଧାରଣ କଷ୍ଟ। ଆପଣମାନେ ପରିବାରକୁ ସମ୍ଭାଳି ପାରୁନାହାନ୍ତି ପୁରା, ଗୋଟେ ପିଲାକୁ ଉତ୍ତମ ଶିକ୍ଷା ଦେଇ ପାରୁନାହାନ୍ତି। ପିଲାମାନେ ମିସଗାଇଡ ହେଇଯାଉଛନ୍ତି। କିଏ କେରଳ ପଳାଉଛି, କିଏ ବାହାରେ ପଳାଉଛି, ଟିକେ କଣ ହେଲେ। ତାର ଅର୍ଥ ଆମମାନଙ୍କର ଶାସନ ଠିକ ନାହିଁ। ଆମମାନଙ୍କର ଯୋଉ ଗାଇଡାନ୍ସ ପିଲାମାନଙ୍କ ଉପରେ ମାନେ ପରଫେକ୍ଟ ନୁହଁ। କିନ୍ତୁ ମୋଶାକୁ ଟିକେ ଭାବିକି ଦେଖନ୍ତୁ, କେମିତି ଇଏ ତାଙ୍କରି ସନ୍ତାନ ମାନଙ୍କୁ ଗାଇଡ କରୁଥିଲା। ଇଜିପ୍ଟ ଠାରୁ ଯେ ଆରମ୍ଭ କରିକି ପ୍ରାନ୍ତର ପ୍ରାନ୍ତର 40 ବର୍ଷ ପର୍ଯ୍ୟନ୍ତ ଭାବିକି ଟିକେ ଦେଖିବା, ମୋଶା ପାଖରେ କେତେ ଶକ୍ତି ଥିଲା ଆଉ କେମିତି ଯୋଦ୍ଧା ଥିଲା। ପରେ ତାଙ୍କେ 70 ତାଙ୍କର ଶ୍ୱଶୁରର କଥା ଅନୁସାରେ, ତୁମେ ଏମିତି କାହିଁ କରୁଛ, ତୁମେ କେତେ ଜଣଙ୍କୁ ଆପଏଣ୍ଟେଡ କର। ପରେ ମୋଶା 70 ଜଣଙ୍କୁ ଆପଏଣ୍ଟେଡ କଲା। ଛୋଟ ଛୋଟ ବିଷୟରେ ତୁମେ ପ୍ରୋବ୍ଲେମ ସଲ୍ଭ କର, ବଡ ବିଷୟ ହେଲେ ମୋ ନିକଟକୁ ଆସ। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନା ଭୋଜନ କରି ମୃତ୍ୟୁ ଭୋଗ କଲେ। ମାନା ଭୋଜନ କରି ମୃତ୍ୟୁ ଭୋଗ କଲେ। କେତେ ଦୁଃଖର ବିଷୟ। 40 ବର୍ଷ ପର୍ଯ୍ୟନ୍ତ ଏମାନେ ପ୍ୟାଣ୍ଟ ସାର୍ଟ କିଣିଲେ ନାହିଁ ଆଜ୍ଞା।
ରୋଷେଇ କଲେ ନାହିଁ, ସ୍ତ୍ରୀ ମାନେ ଫ୍ରି ହେଇଗଲେ ରୋଷେଇ କିଚେନରୁ। କହିଲେ, ତୁମେ କିଛି କରିବ ନାହିଁ, ଗୋଟେ ବିଷୟ କରିବ, କେବଳ ତୁମେ ପ୍ରାନ୍ତରରେ ମୋର ଆରାଧନା କରିବ। ଏହା ମଧ୍ୟ ଟପିକ ଚାଲିଛି, ମୁଁ କେତେ କରୁଛି। ଆପଣ ନେକ୍ସଟ ଟାଇମରେ ଆମେ ପ୍ରାନ୍ତର ବିଷୟରେ ଶିଖିବା। ୱିଲ୍ଡରନେସ୍ କହିଲେ କଣ ବୁଝ? ୱିଲ୍ଡରନେସ୍ ର ମିନିଂ କଣ? ୱିଲ୍ଡରନେସ୍ କୁ ଗଲେ କଣ ହେବ? ସବୁବେଳେ ସେ ଯାତ୍ରା ପଢନ୍ତୁ ଆପଣ, ସଦାବେଳେ ମୋଶା କହୁଛି, ମୋର ଲୋକମାନଙ୍କୁ ଛାଡ଼ିଯାଅ, ମୁଁ ପ୍ରାନ୍ତରକୁ ନେଇକି ଆରାଧନା କରିବି। ଏମିତି କହୁଛି। ପ୍ରାନ୍ତର କଣ ଅଟେ? ପ୍ରାନ୍ତରରେ ମଲେ, ପ୍ରାନ୍ତରରେ ଯଦି ଆରାଧନା କରିବେ ନାହିଁ, ମରିବେ ଆକା ସମସ୍ତେ। ପ୍ରାର୍ଥନାରେ ସେଥିପାଇଁ ଆମେ ଯଦି ଆରାଧନା କରିବା ନାହିଁ, ପ୍ରାର୍ଥନା କରିବା ନାହିଁ, ଆମେ ଶରୀରରେ ବଞ୍ଚିଥିବା ସତ ଆତ୍ମିକରେ ମରବା ସମସ୍ତେ, ଶେଷ। କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ। ଦେଖନ୍ତୁ ସେକେଣ୍ଡ ୱାର୍ଡ, କେହି ଯେପରି କି ଭୋଜନ କରି ମୃତ୍ୟୁ ଭୋଗ ନ କରନ୍ତି, ଏ ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ, ଯୀଶୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର, ଯୋଉ ଆହାର ତୁମେ ଭୋଜନ କରିବ, ମୁଁ ସେଇ ଗୁପ୍ତ ମାନା। କୋଉମାନଙ୍କୁ ଗୁପ୍ତ ମାନା ଦିଆଯିବ? ଯୋଉମାନେ ବିଜୟ କରନ୍ତି, ଯୋଉମାନେ ଜୟ କରନ୍ତି, ସେମାନଙ୍କୁ ଆମେ ଗୁପ୍ତ ମାନା ଦେବୁ ବୋଲି ଲେଖା ହେଇଛି ବାଇବଲ। ଆଜି ଆପଣମାନଙ୍କ ପାଖରେ ଗୁପ୍ତ ମାନା ଅଛି ତ? ଗୁପ୍ତ ମାନା ଖାଉଛନ୍ତି ତ? ଯଦି ଖାଉଛନ୍ତି, ଧନ୍ୟ ଆପଣମାନେ। ଆଉ କେତେବେଳେ ଦେବେ ପ୍ରଭୁ ସେଇ ମାନା? ଯେତେବେଳେ ଆମମାନେ ଜୟ କରିବା। ଜୟ କରିବାକୁ ହେଲେ ପ୍ରାର୍ଥନା ଆରାଧନାର ଆବଶ୍ୟକତା ରହିଅଛି। ତତ୍ସହିତ ବାଇବଲ ଅଧ୍ୟୟନ, ଫାଷ୍ଟିଂ ପ୍ରେୟର, ପାରିବାରିକ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା। ଆଉ ସବୁଠୁ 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 ମୁଁ ଇମ୍ପୋର୍ଟାନ୍ସ ଦିଏ ବ୍ୟକ୍ତିଗତ ପ୍ରାର୍ଥନା। ଯାହାଠାରେ ନାହିଁ, କିଛି ହବ ନାହିଁ। କହିବା ନାହିଁ ଆମମାନେ ଫାରୁସି ସାଦୁକୀ ମାନଙ୍କ ଉପରେ କହିବା ନାହିଁ, ପ୍ରଭୁ ମୁଁ ସପ୍ତାହକୁ ଦୁଇଥର ପ୍ରାର୍ଥନା, ପ୍ରଭୁ ମୁଁ ଜୁମରେ ସବୁଦିନ ଆଟେଣ୍ଡ କରୁଛି, ମୁଁ ସବୁବେଳେ ବାକ୍ୟ ଶୁଣୁଛି। କହିବା ନାହିଁ ଫାରୁସି ସାଦୁକୀ ମାନଙ୍କ। ନମ୍ର କରିବାର ଅଛି ଏମାନଙ୍କୁ। ସପ୍ତାହରେ ଦୁଇଥର ପ୍ରାର୍ଥନା କରୁଛି, ସଠିକ ସମୟରେ ମୁଁ ଦଶମାଂଶ ଦଉଛି। ଦଶମାଂଶ ଦେବା ଲୋକ ସ୍ୱର୍ଗ ଯିବେ କି? ଦେଖେଇକି ଦେବା ଲୋକମାନେ, ଅନ୍ୟାୟ କରିକି ଦଶମାଂଶ ଦେଲେ ସେଟା ଗ୍ରହଣ ହେବ ନାହିଁ। ତ ଏ ଜାଗାରେ ଯୀଶୁ କହିଲେ, ମୁଁ ସେଇ ଆହାର, ମୁଁ ଗୁପ୍ତ ମାନା, ମତେ ଭୋଜନ କର ଭାଇମାନେ। ଯୋଉ ମାନା ମୋର ପରମେଶ୍ୱର ପିତା ଦେଲେ ପ୍ରାନ୍ତରରେ, ସେଇ ମାନା ଖାଇ ଖାଇ ତ ତୁମର ପିତୃ ଅବ୍ରାହ୍ମଙ୍କର ଲୋକମାନେ ମରିଗଲେ। ଏବେ ସେଇ ମାନା ଖାଇବ, ମରିବ। ଏବେ ତମେ କଣ ଖାଇବ? ଜୀବନ୍ତ ମାନା ଖାଇବ। ସେଇ ମାନା ମୁଁ ନିଜେ। ଯୀଶୁ କହିଲେ, ମୁଁ ଜୀବନଦାୟକ ଆହାର, ଯିଏ ମତେ ଭୋଜନ କରିବ। 56 ପଢିବା ଯଦି ମୁଁ ପଢି ଦଉଛି। ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ମୋ ଠାରେ ରହେ, ମୁଁ ତାହାଙ୍କ ଠାରେ ରହିବି। ଏଇ କଥା ଶିଷ୍ୟମାନେ ବୁଝିପାରିଲେ ନାହିଁ ଆଉ କହିଲେ, ଏ କି ପ୍ରକାର ଘୃଣା ବିଷୟରେ ଶିକ୍ଷା ଦଉଛି? ଲୋକମାନେ ସବୁ ପଳାଇଗଲେ। ପିତର ଜଣେ ଏକା ଥିଲା ଆଜ୍ଞା। କହିଲେ, ପ୍ରଭୁ ମୁଁ କୁଆଡେ ଯିବି ପ୍ରଭୁ? କେତେ ପାପରେ କହିଥିବ, ମାନେ ଇମୋସନାଲରେ, ଇନୋସେଣ୍ଟରେ କହିଥିବ, ପ୍ରଭୁ ମୁଁ କୁଆଡେ ଯିବି? ତୁମ ଠାରେ ଜୀବନ୍ତ ବାକ୍ୟ ଅଛି। ଆଜି ଆମେ କହିବା ସେମିତି, ପ୍ରଭୁ ମୁଁ କୁଆଡେ ଯିବି? କୁଆଡେ ଯିବି? ମୋର ସମସ୍ୟା ଆସିଛି, କୋଉଠିକୁ ଯିବି? ପରିବାରରେ ଅଶାନ୍ତି, ମୁଁ କୋଉଠିକୁ ଯିବି? ପିଲାମାନଙ୍କ ପାଇଁ ଆବଶ୍ୟକ ଅଛି ପଇସା, ମୁଁ କୋଉଠିକୁ ଯିବି? ମୁଁ ତୁମ ଠାରେ ଆସିବି ପ୍ରଭୁ। ତୁମେ ହିଁ ସେଇ ଜୀବନ୍ତ ଖାଦ୍ୟ ଦେବା ଲୋକ, ତୁମେ ହିଁ ମୋର ସାହାଯ୍ୟକାରୀ। ଗୁପ୍ତ ମାନା। ଆଉ ଅନେକ ରେଫରେନ୍ସ ଯାକ ଅଛି, ସେ ବିଷୟରେ ଆଲୋଚନା। ଏବେ ଆମେ ଯିବା ନୂତନ ନାମ। ତଳେ ଲେଖା ହେଇଛି ସେମାନଙ୍କୁ କଣ କରାଯିବ। ପ୍ରଥମେ ଯିଏ ଜୟ କରିବ ତାହାକୁ ଆମେ ଗୁପ୍ତ ମାନା ଦେବୁ, ଆଉ ତାହାକୁ ଗୋଟେ ନାମ ଦେବୁ ଆଜ୍ଞା। କୋଉ ନାମ ଦେବେ? ନୂତନ ନାମ ଦେବେ। ଯିଶାଇୟ 43:1 ପଢନ୍ତୁ ଭଉଣୀ। ଆଉ ଜଣେ ଯିଶାଇୟ 62:2 ପଢିବେ, ରେଭେଲେସନ 19:12 ପଢିବା। ଏ ବିଷୟ ସବୁ ପଢିବା ଆଉ 10 ମିନିଟରେ ଆମେ ସମାପ୍ତ କରିବା।
ମାତ୍ର ହେ ଯାକୁବ।
ଯିଶାଇୟ 62 ପଢ ପଢ।
ଯିଶାଇୟ 43:1 ପଦ ଆଜ୍ଞା।
ଆଜ୍ଞା, ପଢନ୍ତୁ।
ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର।
Praise the Lord. ଏ ଜାଗାରେ ଲେଖାଯାଏ ଯିଶାଇୟ ଭବିଷ୍ୟତ ଦେଖନ୍ତୁ, ଆମ୍ଭେ ତୁମର ନାମ ଧରିକି ଆହ୍ୱାନ କରିଛୁ ଆଜ୍ଞା।
ଆଜି ଆପଣମାନଙ୍କୁ ମତେ ପ୍ରଭୁ ନାମ ଧରିଛନ୍ତି। ଆଜି ଅନେକ ଲୋକମାନେ ଏ ସ୍ଥାନରେ ଅଛୁ, ଆମେ ଅନେକ ଲୋକମାନଙ୍କର ନାମ ଜାଣିନୁ। ଡିଭାଇସ ଦେଖିଲେ କହୁଛୁ, "ହଁ, ଅମକ ଆଜ୍ଞା ଅଛନ୍ତି, ପ୍ରାର୍ଥନା କରିବେ," ଡିଭାଇସ ଦେଖିକି। କିନ୍ତୁ ମୋର ପରମେଶ୍ୱର ଆମେ ଜନ୍ମ ହେବା ପୂର୍ବରୁ ସିଏ ଆମମାନଙ୍କୁ ଜାଣେ। ଯିରିମିୟ ସେଥିପାଇଁ କହିଲେ, ତୁମେ କଣ ଜନ୍ମ ମାତାର ପିଣ୍ଡରେ ଥିଲା ବେଳେ ଆମେ ତୁମକୁ ଜାଣିଛୁ ଆଉ ନାମ ଘୋଷଣା କରିଛୁ। ଗୀତ ସଂହିତା ଯଦି ଆପଣମାନେ ଆସିବେ, ଯଦି 39, 48, ସରି, 138 କୁ ଆସିବେ, ସେ ଲେଖାଯାଏ, ତମର ଅସ୍ଥିର ପଞ୍ଜରା ନିର୍ମାଣ ହେବା ପୂର୍ବରୁ ଆମେ ତୁମକୁ ଜାଣିଥିଲୁ ବୋଲି ଲେଖା ହେଇଛି। ଅସ୍ଥି ପଞ୍ଜରା ନିର୍ମାଣ ହେବା ପୂର୍ବରୁ ଆମେ ଜାଣିଥିଲୁ ତୁମକୁ। ପ୍ରଭୁ କଣ ଜାଣିନାହାନ୍ତି ଆପଣମାନଙ୍କର ଦୁଃଖ? ପ୍ରଭୁ କଣ ଦେଖୁନାହାନ୍ତି ଆପଣମାନଙ୍କର କଷ୍ଟ, ଆପଣମାନଙ୍କର ପରିଶ୍ରମ? ଆଉ ଯୋଉମାନେ ପରିଶ୍ରମ କରନ୍ତି, ପ୍ରଭୁ ସେମାନଙ୍କୁ ୟୁଜ୍ କରିବେ। ଅଳସୁଆ ଲୋକମାନଙ୍କୁ ପ୍ରଭୁ ୟୁଜ୍ କରିବେ ନାହିଁ। ଅଳସୁଆ ଲୋକମାନଙ୍କୁ କେବେ ମଧ୍ୟ ଆହ୍ୱାନ କରିବେ ନାହିଁ। ଦାଉଦ ବିଷୟ ଦେଖିବା, ସେଫର୍ଡ ବୟ ଥିଲେ, ମେଷ ଚରାଇବା ଲୋକ। 14 ବର୍ଷ ସେ ମେଷ ଚରାଇଲା ଆଜ୍ଞା। ପରିଶ୍ରମୀ ଲୋକମାନଙ୍କୁ ପ୍ରଭୁ ଡାକିବେ। ମୋଶା ମଧ୍ୟ ଆପଣା ଶ୍ୱଶୁରର ମେଷ ଚରାଇଲା ଆଜ୍ଞା। ତାପରେ ସେ ପର୍ବତରେ ତାକୁ ମାନେ ପରମେଶ୍ୱର ଡାକିଲେ। ମେଚର୍ଡ ନ ହେବା ପର୍ଯ୍ୟନ୍ତ, ମେଚର୍ଡ ମାଇଣ୍ଡ ନ ହେବା ପର୍ଯ୍ୟନ୍ତ ପ୍ରଭୁ ତାଙ୍କରି ମିନିଷ୍ଟ୍ରିକୁ ଡାକିବେ ନାହିଁ। ପ୍ରଭୁ ଦେଖିବେ, ଉପଯୁକ୍ତ ସମୟ ହେଲା, ଏହାକୁ ଆମେ ଏବେ ଆହ୍ୱାନ କରିବା। ଭୟ କରନ୍ତୁ ନାହିଁ, ଆପଣମାନଙ୍କର ମଧ୍ୟ ସମୟ ଆସିବ, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିବେ। ବାକ୍ୟରେ ଲେଖାଯାଏ, ଆମର ଧାର୍ମିକ ଲୋକ ସାତ ଥର ପଡିବ, ସାତ ଥର ପଡିବ। ସାତ ଥର ପଡିଲେ ମଧ୍ୟ ସେ ପ୍ରଭୁ ତାକୁ ଉଠାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାତ ଥର, 7 ନମ୍ବର ୱାର୍ଡ ବା ନମ୍ବର କାହିଁକି ୟୁଜ୍ କରାଯାଇଛି? କାହିଁକି ୟୁଜ୍ କରାଗଲା? ଆଠ ଥର ବି ଲେଖା ହେଇଥାନ୍ତା, ଦୁଇ ଥର ବି ଲେଖା ହେଇଥାନ୍ତା, ତିନି ଥର ବି ଲେଖା ହେଇଥାନ୍ତା, 10 ଥର ବି ଲେଖା ହେଇଥାଏ। 7 ନମ୍ବର ୱାର୍ଡ, ଆପଣ ଯଦି କ୍ରିଏସନକୁ ଦେଖିବେ, ସୃଷ୍ଟିର ନିୟମ, ପରମେଶ୍ୱର ସପ୍ତମ ଦିନରେ ରେଷ୍ଟ କଲେ। ମେଚର ମାଇଣ୍ଡ, ପରିପକ୍ୱ ଜ୍ଞାନ। ଧାର୍ମିକ ସାତ ଥର ପଡିଲେ ଉଠିଲା ବେଳେ, ଯେତେବେଳେ ସେ ସାତ ଥରରୁ ଉଠିବ, ସେତେବେଳେ ଆଉ ସେ ପଡିବ ନାହିଁ। ତା ପାଖରେ ସେଇ ପାୱାର ଥିବ। ଥରେ ପଡିବ, ନୋ ପ୍ରୋବ୍ଲେମ। ଦୁଇଥର ପଡିବ, ନୋ ପ୍ରୋବ୍ଲେମ। ତିନି ଥର ପଡିବ, ଚାରି ଥର, ପାଞ୍ଚ, ସାତ ଥର ଯେତେବେଳେ ପଡିବ, ସେତେବେଳେ କହିବ, ଏବେ ମୁଁ ପାୱାରଫୁଲ ଅଛି। ଯୀଶୁ କହିଲେ, ପରମେଶ୍ୱର କହିଲେ, ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ଯାହା କରୁଛନ୍ତି, ମୁଁ ଯାହା କରୁଛି, ଆପଣମାନେ କରିବା ଜାଗାରେ ସନ୍ତୁଷ୍ଟ ଅଟନ୍ତି କି? ରୋଷେଇ କରିଦେବେ, କଣ ଅସୁବିଧା ହେଲା? ଏଟା ଟିକେ ଭଲ ହେଲା ନାହିଁ, ଆର ଥରକୁ ଭଲରେ ବନାଇଦେବି। ପରମେଶ୍ୱର ସେମିତି କହିନାହାନ୍ତି ମୋର ପ୍ରିୟମାନେ। ପ୍ରଥମ ଦିନରେ ସୃଷ୍ଟି କଲେ, ପରମେଶ୍ୱର ଦେଖିଲେ, it was good. ପଢନ୍ତୁ, ଜେନେସିସ୍ ଚାପ୍ଟର 1ରୁ ଆପଣ ପଢିବେ। ପରମେଶ୍ୱର ସାତ ଥର ସେ ଜାଗା ଲେଖାଯାଏ, ପରମେଶ୍ୱର ଦେଖିଲେ ଏହା ଉତ୍ତମ ଅଟେ। ଆପଣମାନେ ଯାହା ନିଜେ କରୁଛନ୍ତି, ସେଇ ବିଷୟରେ ଆପଣମାନେ ଉତ୍ତମ କହୁଛନ୍ତି। ନିଜେ ସାଟିସ୍ଫାକ୍ସନ ନାହାନ୍ତି। ଆଜି ଲୋକମାନେ ପରିତୃପ୍ତ ନାହାନ୍ତି। ନିଜେ କରିବା ଜିନିଷରେ ନିଜେ ପରିତୃପ୍ତ ନାହାନ୍ତି, ଆଉ ଅନ୍ୟମାନଙ୍କ କରିବା ଜିନିଷରେ କି ପରିତୃପ୍ତ ହେବେ ସେମାନେ? Praise God. ପରମେଶ୍ୱର ଦେଖିଲେ ଉତ୍ତମ ଅଟେ। ଦ୍ୱିତୀୟ ଦିନରେ ଆଉ ନିର୍ମାଣ କଲେ, ଏହା ମଧ୍ୟ ଦେଖିଲେ ଉତ୍ତମ ଅଟେ। 7 ଦିନରେ ପରମେଶ୍ୱର ରେଷ୍ଟ କଲେ। ସପ୍ତମ, ମେଚର୍ଡ, କମ୍ପ୍ଲିଟ, ଫିନିଶ। ଆଜି ଧାର୍ମିକକୁ ସାତ ଥର ପଡିବାର ଅଛି। ଆଉ ସାତ ଥର ଯିଏ ମାନେ ଯୋଉ ପଡିକି ଉଠିଛି, ସିଏ ଆଉ କେବେ ମଧ୍ୟ ପଡିବ ନାହିଁ। ନରକର ବଳ ପରାଜୟ କରିବ ନାହିଁ ତାକୁ। ପିତର, ତମେ ପଥର, ଆମେ ତମ ଉପରେ ମଣ୍ଡଳୀ ସ୍ଥାପନ କରିବା। କୌଣସି ଶକ୍ତି, କୌଣସି ପାୱାର, କୌଣସି ଡିଭାଇନ ପାୱାର, କୌଣସି ଗଭର୍ଣ୍ଣମେଣ୍ଟର ଶକ୍ତି ପରାଜୟ କରିବ ନାହିଁ, କାରଣ ଆମେ ସେଇ ଜାଗାରେ ଆମେ ମଣ୍ଡଳୀ ସ୍ଥାପନ କରିବା। I will build my church. କିଏ ପରାଜୟ କରିବ? ପଢିବାକୁ ପଡିବ ଆଜ୍ଞା। ଆଜି ଆପଣମାନେ ତିନି ଥର ପଢିଛନ୍ତି, ଭୟ କରନ୍ତୁ ନାହିଁ। ସାତ ଥର ପଢିଲା ପର୍ଯ୍ୟନ୍ତ ପ୍ରଭୁ ଆପଣ ସଙ୍ଗରେ। ଯେତେବେଳେ ସାତ ଥର ପଢିବେ ନାହିଁ କି, ଆଉ ନାଇଁ ନି, ଆଉ କମ୍ପେଇ ଦେବେ ସମସ୍ତେ। ଷ୍ଟେଜ ହଲେଇ ଦେଲେ ଆଜ୍ଞା ବୋଲି କହୁଛନ୍ତି। ପ୍ରଭୁ ଶକ୍ତି ଦେବେ ଆଜ୍ଞା। ପ୍ରଭୁ ତାଙ୍କରି ମହିମାକୁ ଆପଣମାନଙ୍କ ଠାରେ ପ୍ରକାଶ କରିବେ। ନୂତନ ନାମ ଦେବା। ଆଉ ଥରେ ପଢନ୍ତୁ 62ର 2।
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଧର୍ମ ଓ ସକଳ ରାଜା ତୁମ୍ଭର ପ୍ରତାପ ଦେଖିବେ, ଆଉ ତୁମ୍ଭେ ସଦାପ୍ରଭୁଙ୍କ ମୁଖ ଦ୍ଵାରା ଏକ ନୂତନ ନାମରେ ଖ୍ୟାତ ହେବ।
Praise the Lord. ସଦାପ୍ରଭୁଙ୍କ ମୁଖ ଦ୍ୱାରା ଆଜ୍ଞା। ମନୁଷ୍ୟ ନାମ ଦେଇପାରିବ ନାହିଁ। ମନୁଷ୍ୟ ଖାଲି ଜାଗତିକର ନାମ କହିବ। ଆଧାର କାର୍ଡରେ ଯାହାର ନାମ ଅଛି, ଏ ଅମକ ଲୋକ ପଳାଇଲ, ବିଡିଓ ଡାକିବ, ସରପଞ୍ଚ ଡାକିବ, ଚାଉଳ ଦେବା ଲୋକ ଡାକିବ, ଏ ପଳାଇଲ। କାରଣ ଆମର ପରମେଶ୍ୱର ନୂଆ ନାମ ଧରିକି ଡାକିବେ, ଯୋଉ ନାମ କି ଜୀବନ ପୁସ୍ତକରେ ଲେଖା ହେଇଥିବ ଆଜ୍ଞା।
ଯୋଉ ନାମ ସ୍ୱର୍ଗର ନାମ, ଯୋଉମାନେ ପ୍ରଭୁ ସେମାନଙ୍କୁ ନୂତନ ନାମ ଦେବେ। ଆଜି ଆପଣମାନଙ୍କୁ ନୂତନ ନାମ ଧରି ପ୍ରଭୁ ଡାକୁଛନ୍ତି କି? ଯଦି ଡାକୁଛନ୍ତି, you are selected to go for heaven. ଆପଣମାନେ ଯିବା ପାଇଁ ସିଲେକ୍ଟେଡ ହେଇଯାଇଛନ୍ତି। ଯଦି ଡାକୁନାହାନ୍ତି, ଜୟ କରନ୍ତୁ ଫାଷ୍ଟ। ଜୟ, ଜୟ, ବିଜୟ ହେବାର ଅଛି। ତାପରେ ଗୁପ୍ତ ମାନା ଦେବେ, ପ୍ରଭୁ ଖୁଆଇବେ। ଦେଖନ୍ତୁ, ସିଷ୍ଟମେଟିକାଲ ଯଦି ଆମେ ଯିବା, ଥିଓଲୋଜିକାଲ ସିଷ୍ଟମ ଯିବା, ପ୍ରଥମେ ବିଜୟ କରିବାକୁ ପଡିବ। ସେକେଣ୍ଡରେ ଯୋଉମାନେ ବିଜୟ କରିବେ, ସେମାନଙ୍କୁ ପ୍ରଭୁ ଖୁଆଇବେ। ପୁଅରେ ଖା, ଶାନ୍ତିରେ ବସେ, ତୁ ଜୟ କରିଛୁ, 400 ମିଟର ରନିଂରେ ତୁ ଫାଷ୍ଟ ଡିଭିଜନ ହେଇଛୁ, ବସେ ଟିକେ, ଗ୍ଲୁକୋଜ ପାଣି ପିଇ, ରେଷ୍ଟ କରେ। ତାପରେ ତାକୁ ଆୱାର୍ଡ ଦିଆଯିବ, ନୂତନ ନାମ, ଅମକ ଅମକ ଘରର ପୁଅ ଅମକ ଜାଗାରେ ଫାଷ୍ଟ ହେଇଛି, ନାମକରଣ ଘୋଷଣା। ପ୍ରଭୁ ସେମିତି କରିବେ। ଆଜି ଯୋଉମାନେ ବିଜୟ ପ୍ରାପ୍ତ ହେବେ, ଯୋଉମାନଙ୍କୁ ତାପରେ ସେମାନଙ୍କୁ ପ୍ରଭୁ ଗୁପ୍ତ ମାନା ଦେବେ। ଆଉ ଯୋଉମାନେ ଗୁପ୍ତ ମାନା ଖାଇଲା ପରେ ପ୍ରଭୁ ସେମାନଙ୍କୁ ନୂତନ ନାମକରଣ କରାଯିବ। ବାପରେ, ବାକ୍ୟ ଦେଖନ୍ତୁ, systematically the writer who is written here, excellent, step by step. ଆଜି ଆମେ ସିଷ୍ଟମେଟିକାଲି ନ ଯାଉଥିବା ତ ଆମେ ମାନେ ଆଶୀର୍ବାଦର ପ୍ରାପ୍ତ ହେଇପାରୁନୁ। ପ୍ରାର୍ଥନା କରି ଜଣା ନାହିଁ ଆମମାନଙ୍କୁ। ପ୍ରଥମେ ନମ୍ର ଜୀବନ ନାହିଁ, ନିଜକୁ ନତ କରିବାର ଜୀବନ ନାହିଁ, କିନ୍ତୁ ଆମେ ଉନ୍ନତ ହେବା ବୋଲି ଆଶା ରଖିଛୁ। ଆଶା ରଖିଥାନ୍ତୁ ଆପଣମାନେ, ନତ ନ ହେଇକି। ମୁଁ ମଧ୍ୟ। ଓକେ, ଏବେ ଆମେ ରେଭୁଲେସନ ସେଇ 19ର 12 ପଢିବା, ପ୍ରକାଶିତ।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ।
ତାହାଙ୍କ ବିନା କିଏ ମଧ୍ୟ ଜାଣିବେ ନାହିଁ। ଜଗତର ଲୋକ ଜାଣିବେ ନାହିଁ ଆଜ୍ଞା ମାନେ, କେବଳ ପରମେଶ୍ୱର ଜାଣୁଛନ୍ତି। କେବଳ ପରମେଶ୍ୱର ଜାଣନ୍ତି, ତାହାଙ୍କ ଛଡା କିଏ ମଧ୍ୟ ଜାଣିବେ ନାହିଁ ସେ ନାମ। 3ର 12, ସେଇ ସେମ୍ ଚାପ୍ଟର।
ଯେ ଜୟ କରେ, ଆମ୍ଭେ ତାହାକୁ ଆମର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମର ଈଶ୍ୱରଙ୍କର ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମର ଈଶ୍ୱରଙ୍କର ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
ନୂତନ ଜେରୁସାଲମ, ପୁରୁଣା ଜେରୁସାଲମ ନୁହଁ। ନୂତନ ଜେରୁସାଲମରେ ଯୋଉ ନାମ ତାକୁ ଦିଆଯିବ, ସେଇ ନୂତନ ନାମ ଆମେ ତାହା ସେମାନଙ୍କୁ ଦେବା। କେତେବେଳେ ଦେବେ ଆଜ୍ଞା ମାନେ? ଯେ ଜୟ କରେ। ପାଠ ପଢିଲା ବେଳେ, ପାଠ ପଢୁଥିବା ସମୟରେ ଆମେ ଗୋଟେ ଅଶୋକ ସମ୍ରାଟ ବିଷୟରେ ପଢିଥିଲୁ। ଯେତେବେଳେ ଅଶୋକ ସମ୍ରାଟ ଦୟାନଦୀ କୂଳରେ ହଜାର ହଜାର ଲୋକମାନଙ୍କୁ ମାନେ ତାର ଖଡଗରେ ଆଘାତ କରି ସେମାନଙ୍କୁ ସମାପ୍ତ କଲା, ପୁରା ରକ୍ତାକ୍ତ କରିଲା, ନଦୀ ପୁରା ରକ୍ତାକ୍ତ କଲା। କିନ୍ତୁ ଜଣେ ଓଲ୍ଡ ମ୍ୟାନ, ଜଣେ ପ୍ରାଚୀନ ବୃଦ୍ଧ ଲୋକ କହିଲେ, ହସିକି କହିଲେ ତାକୁ ତୁଚ୍ଛ କରିକି, "ତୁ କଣ ନିଜକୁ ଜୟ କଲୁ? ନାଇଁ, ଏଇଟା ପ୍ରକୃତ ଜୟ ନୁହଁ। ଯିଏ ହୃଦୟରେ ଜୟ କରିବ, ସେଇଟା ହଉଛି ପ୍ରକୃତ ଜୟ।" ସେଦିନ ସେ ଅନୁତାପ କଲା ଆଉ ଲେଖାଯାଏ ସେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ସେ ବିଶ୍ୱାସ କଲା। ତାପରେ ସେ କଣ କଲା? ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲା। ସେଇ ଜୟ କରିବାର ଅଛି। ଆମେ ନିଜେ ଯଦି ଆମର ଶରୀରର ଜୟ ଯଦି ଆମେ କରିପାରିନୁ, ଅନ୍ୟମାନଙ୍କୁ କେମିତି ଜିତିବା ବୋଲି ଆମେ ଆଶା ରଖୁଛୁ? ନିଜେ ଆମେ ପାପ କରୁଥିବା, ନିଜେ ଶାରୀରିକ ଅଭିଳାଷରେ ଲିପ୍ତ, ନିଜେ ଆମମାନେ ଯାହା କରିବା କଥା, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଘୃଣାଯୋଗ୍ୟ, ସେଇ ବିଷୟ ଆମେ କରୁଥିବା। ଆମମାନେ କୋଉ ଏକ୍ସପେକ୍ଟେସନ ରଖୁଛୁ ଯେ ଆମେ ଅନ୍ୟମାନଙ୍କୁ ଜୟ କରିବା? ପ୍ରଭୁ, ମତେ ସେ ଗାଁକୁ ଜୟ କରିବା ପାଇଁ ମତେ ଶକ୍ତି ଦିଅନ୍ତୁ। ପ୍ରଥମେ ନିଜକୁ ଜୟ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଜୟ କରିବ। ଲେଖାଯାଏ ନୂତନ ଜେରୁସାଲମ, ଆଉ ସେଇ ନୂତନ ଜେରୁସାଲମର ନୂତନ ନାମ। ଆମମାନେ ଯେତେବେଳେ ଦ୍ୱିତୀୟ ଆଗମନ ହେବା, ଆମମାନଙ୍କର ବଡି ଟ୍ରାନ୍ସଫର୍ମ ହେବ। ଏଇ ଶରୀର ରହିବ ନାହିଁ, ଆମମାନଙ୍କର ନୂତନ ବଡି ଟ୍ରାନ୍ସଫର ହେବ। ଆମେ ଗ୍ଲୋରିୟସ ବଡିକୁ ଆମମାନେ ପରିଧାନ କରିବା ଆଉ ସେତେବେଳେ ଆମମାନଙ୍କୁ ନୂତନ ନାମ ଦିଆଯିବ। ନୂଆ ଜେରୁସାଲମରେ ପ୍ରବେଶ କରିବା। ସେଇ ନାମ ପାଇଁ ଜୟ କରିବାର ଅଛି, ଜଗତର ନାମ ପାଇଁ ଜୟ ନାହିଁ।
ହାତ ଚିହ୍ନ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀରେ ମୁଁ ପାଇଗଲି, ମୋର ବଡ ପୁଅ ଜୟ କଲାରେ ବୋଲି ଫଟା ହେଇକି ପୁରା ଛାତି ପୁରା ଚଉଡ଼ା। କି ପ୍ରକାର? It is really victory? It is only social victory. ସାମାଜିକ ଜୟରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆତ୍ମିକ ଜୟ, ଶରୀରର ଜୟ। ଯୋଉମାନେ ଶରୀରର ଜୟ କରନ୍ତି, ପ୍ରଭୁ ସେମାନଙ୍କୁ ଗୁପ୍ତ ମାନ୍ନା ଦେବେ। ଯୋଉମାନେ ଗୁପ୍ତ ମାନ୍ନା ଦେଲା ପରେ ଆଉ ଗୋଟେ ଡେଜିଗ୍ନେସନ ପଳେଇ ଆଇବ, ତାକୁ ନୂତନ ନାମକରଣ କରାଯିବ, ଶୁଦ୍ଧ କରାଯିବ, ଶୁଚି କରାଯିବ, ପବିତ୍ର କରାଯିବ। ଏକ୍ଜାମ୍ପଲ, ଅବ୍ରାହମଙ୍କର ନାମ ଅବ୍ରାହମ ଥିଲା ଆଜ୍ଞା। ଯେତେବେଳେ ପ୍ରଭୁ ତାକୁ କଣ କହିଲେ? ତମର ନାମ ଏମିତି ନା, ତମର ନାମ ଆଦି ପିତା। କିଏ ଦେଲେ ନାମ? ପ୍ରଭୁ ଦେଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଦଉଥିବା ଆଧାର କାର୍ଡର ନାମ କି ନାମ ରଖିଛନ୍ତି ବୋଲି ଖୁସି ହୁଅନ୍ତୁ ନାହିଁ। ନାମ ଯାକ ତ ଯୋଉ ପ୍ରକାର ରଖା ହଉଛି, ଆଉ କିଛି କହିବାର ଆଉ ସୀମା ବାହାରେ। ଯାହାର ନାଁ ଶାନ୍ତି ଥିବ, ତାର ଲାଇଫରେ ତାର ଘରେ ଖାଲି ଅଶାନ୍ତି। ନାମ ଅନୁସାରେ କାର୍ଯ୍ୟ ନାହିଁ। କିନ୍ତୁ ବାଇବଲରେ ଆଗରେ ନାମ ଅନୁସାରେ କାର୍ଯ୍ୟ କରାଯାଉଥିଲା। କି ନାଁ ଦେଇଛ ଭାଇ? ବାଇବଲର ନାଁ ଦେଇଛୁ। କଣ ବୋଲି ଦେଇଛ? ନାଇଁ, ମୁଁ ଯିଶାଇୟ ବୋଲି ଦେଇଛି। ଭବିଷ୍ୟତ ବକ୍ତା ପରି ହଉଛି କି ସିଏ? ଭବିଷ୍ୟତ ବକ୍ତା ହଉଛି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ହଉଛି। ଅମକ ଦିନ ଡିକ୍ଲେୟାର କରାହଉଛି, ସୁଭଦ୍ରା ଯୋଜନା ପ୍ରକାଶ ପାଇବ। ପ୍ରଭୁଙ୍କ ପାଇଁ ଡିକ୍ଲେରେସନ କରନ୍ତୁ। ନାମ, ଯୋଉ ନାମ କିଏ ମଧ୍ୟ ଜାଣିବେ ନାହିଁ, ତାହାଙ୍କ ଛଡା କୌଣସି ଲୋକ ସେଇ ନାମ ଜାଣିବେ ନାହିଁ। ନୂତନ ନାମରେ ଆମେ ତୁମକୁ ଆହ୍ୱାନ କରିବା। ସାରା, ତା ପୂର୍ବରୁ ସାରି ଥିଲା, କୁଳିନୀ। ଲୋକମାନେ ତାକୁ ହେଜ୍ଞାନ କରୁଥିଲେ। କଣ ପାଇଁ ଆଜ୍ଞା? ସନ୍ତାନ ନାହିଁ। କିନ୍ତୁ ପ୍ରଭୁ ତାକୁ କଣ କଲେ? ସାରି ଆଉ ସାରି ପରି ହେବ ନାହିଁ, ସାରିକୁ ସାରା ବୋଲି କୁହାଯିବ, ଆଦି ଲୋକମାନଙ୍କର ମାତା ହେବ। କିଏ ଦେଲେ? ପରମେଶ୍ୱର ଦେଲେ। ନିଜେ ନିଜେ ଦିଅନ୍ତୁ ନାହିଁ, ନିଜେ ନିଜେ ଦେବାର ନାହିଁ। ମୁଁ ଦେଇଦେଇଛି ମୋର ପୁଅକୁ ନାମ। ଜଗତ ପାଇଁ ଭଲ ନାମ ଦେଇଛନ୍ତି, ହିରୋ ଭଳିଆ ନାମ ଦେଇଛନ୍ତି, ହିରୋଣୀ ପରି ନାମ ଦେଇ ଯାଉଛନ୍ତି। ପ୍ରଭୁ ନାମ ବାଛିବେ, ପ୍ରଭୁ ଦେବେ। କେତେବେଳେ ଦେବେ? ଯେତେବେଳେ ବିଜୟ ହେବେ, ଯେତେବେଳେ ଗୁପ୍ତ ମାନ୍ନା ଖୁଆଇଲା ପରେ ନାମ ଦେବେ। ଦାନିଏଲର ନାମ ମଧ୍ୟ ଅଲଗା ଥିଲା, ବେଲଶତ୍ସର ଥିଲା। ରାଜା ତାକୁ ଗୋଟେ ନାମ ଦେଲା, ଦାନିଏଲ କହିକି ଦେଲେ। ସେ ତା ପୂର୍ବରୁ ତାର ତିନୋଟି ଯୋଉ ତାଙ୍କର ଭାଇମାନେ ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କର ବି ନାମ ଅଲଗା ଥିଲା। ସେମାନଙ୍କୁ ମଧ୍ୟ ନାମ ଅଲଗା, ନୂତନ ନାମ ଦିଆଗଲା। ଜାକୁବ ନାମ କଣ ଜାକୁବ ଆଗରେ ଥିଲା? ଯେତେବେଳେ ସେ ଯୁଦ୍ଧ କଲା, କୋଉଠି ଆଜ୍ଞା? ପ୍ରାନ୍ତରରେ ଯୁଦ୍ଧ କଲା। କାହା ସାଙ୍ଗରେ କଲା? ଈଶ୍ୱରଙ୍କର ଦୂତ ଠାରେ ଯୁଦ୍ଧ କଲା। କେତେବେଳେ କଲା? ଯେତେବେଳେ ତାର ଭାଇ କୁ ଭେଟିବା ପାଇଁ ଗଲେ, ତାଙ୍କର ପରିବାରକୁ ସମସ୍ତଙ୍କୁ ସେପାରି କଲା ପରେ ଇଏ ଜଣେ ବ୍ୟକ୍ତି ସ୍ଥାନ ଥିଲା ବେଳେ ସେଠାରେ ଦୂତଙ୍କ ସହିତ ମଲ୍ଲ ଯୁଦ୍ଧ କରାଗଲା। ଆଉ ସେତେବେଳେ ସିଏ ଜୟ କଲା। ଆଉ ସଦାପ୍ରଭୁ ବା ସଦାପ୍ରଭୁଙ୍କର ଦୂତ କହିଲେ, ତମେ କିଏ? ତମକୁ କଣ ବୋଲି ଲୋକ କହନ୍ତି? ସେ କହିଲା, ମୁଁ ଜାକୁବ। ତମେ ଆଉ ଜାକୁବ ନାମରେ ଖ୍ୟାତ ହେବ ନାହିଁ, ତମର ନାମ ଆଜିଠୁ ଇସ୍ରାଏଲ ହେବ। ସେଇଟା ନୂତନ ନାମ। ହାଲେଲୁୟା। ପ୍ରଭୁ ଦେବେ ଆଜ୍ଞା ନାମ ଆମମାନଙ୍କୁ। କେତେବେଳେ ଦେବେ? ଜୟ କଲା ପରେ ଦେଖିବେ। ସିମନ ପିତର ବୋଲି କୁହାଯାଉଥିଲା। ଯୀଶୁ ତାଙ୍କୁ କହିଲେ, ତୁମେ ସିମନ ପିତର, ତମେ ପତ୍ରସ, ଇଂଲିଶ ପତ୍ରସ, ପିତର, ତୁମେ ପଥର, you are the stone. କିଏ ଦେଲା? ଯୀଶୁ ଖ୍ରୀଷ୍ଟ ନିଜେ ଦେଲେ। ସାଉଲକୁ କିଏ ନାମ ଦେଲା? ପରମେଶ୍ୱର ତାକୁ ଦେଲେ, ତମେ ଆଉ ସାଉଲ ନାହିଁ, ତମେ ପାଉଲ। ପାଉଲର ଅର୍ଥ କଣ? ଯୋଉମାନେ ଲୋକମାନଙ୍କୁ ପାଳନ କରନ୍ତି, ଲୋକମାନଙ୍କର ତତ୍ତ୍ୱାବଧାନ କରନ୍ତି, ଲୋକମାନଙ୍କର ଅନ୍ୱେଷଣ କରନ୍ତି, ପାଳକ, ପାଉଲ, ଏସ୍ ଟି ପଲ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅବ୍ରାହମଙ୍କର ବଂଶର ଲୋକମାନେ ଆଜି ଆମମାନେ ଅଟୁ। ଗୋଟେ କଥା କହିକି ମୁଁ ଶେଷ କରିବି। ଅବ୍ରାହମଙ୍କର ବଂଶ, ଆଜି ଯୋଉ ଲୋକମାନେ କହୁନାହାନ୍ତି କି ତମର କି ବଂଶ, ତମର ବାଘ ବଂଶ, କାର ହାତୀ ବଂଶ, କିଏ ସାପ, କିଏ ମାଛ, କିଏ ବେଙ୍ଗ, ମାନେ ପ୍ରଥମେ ପଚାରିବେ ତାକୁ। ଏଣ୍ଟା ପଚାରିବେ ନାହିଁ ଯେ ବାବୁ, ତମେ ପ୍ରଭୁଙ୍କୁ ଜାଣିଛ, ସେଟା ପଚାରିବେ ନାହିଁ। ତମେ କୋଉ ବଂଶ? ସେ କହିବ ମୁଁ ହାତୀ ବଂଶ। ଯେ ଯଦି ହାତୀ ବଂଶ ହେଇଥିବ, ତାର ଛାତି ଚଉଡ଼ା ହେଇଯିବ। ଆମର ଲୋକ ଆସ, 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 ବସ। କେତେ ପ୍ରେମ। ବଂଶ ଫଂଶ କିଛି ନାହିଁ ଆଜ୍ଞା। ଆମର ଗୋଟେ ବଂଶ, ଅବ୍ରାହମଙ୍କର ସନ୍ତାନ ମାନେ ଆମ୍ଭେ ମାନେ। ଯେତେବେଳେ ଜଣେ ବ୍ୟକ୍ତି କହିବ ମୁଁ ପ୍ରଭୁଙ୍କୁ ଜାଣିଛି, ପ୍ରେମ କରନ୍ତୁ, ଆଦର କରନ୍ତୁ। ବଂଶଗତ ନେଇକି ତାକୁ ସମ୍ମାନ, ଆଉ ବାକି ସମୟରେ ନାହିଁ। ମତେ ଏ ମୋ ମଣ୍ଡଳୀକୁ ଆସିଲା ବେଳେ କଣ, ବାବୁ ତମେ କୋଉ ବଂଶ?
ଯିଏ ମୋର ବଂଶ ସିଏ ଏକା ସ୍ନେହ କରବ। ପୁଣି ଆଜ୍ଞା, ଆପଣଙ୍କର କୋଉ ବଂଶ? ନାଇଁ, ମୋର ଏ ବଂଶ। ଆମର ବଂଶ ଆଜ୍ଞା, ମୋର ପୁଅ। ଆମେ ସମସ୍ତେ ପୁଅ ଝିଅ ସନ୍ତାନ ସନ୍ତତି, ଅବ୍ରାହମଙ୍କର ବଂଶ ମାନେ ଆମେ। ବଂଶ ବିକିକିରି ଲୋକମାନେ କହୁଛନ୍ତି ଆମର ଭାତ, ବଂଶ ବିକିକି ଭାତ ଖାଉ ନାହିଁ ବୋଲୁଛନ୍ତି। ଅବ୍ରାହମଙ୍କର ବଂଶ ବିକିବାର ନାହିଁ। ଆମେ ହଉଛୁ ଅବ୍ରାହମଙ୍କର ଇସ୍ରାଏଲ ଗୋଷ୍ଠୀ। We have the authority. ଆମେ ଶୈତାନକୁ ଜୟ କରିବା ଲୋକମାନେ। ଆମେ ସମସ୍ତେ ମା ବାପା ଭାଇ ଆମେ ଗୋଟେ ମାର ସନ୍ତାନ ମାନେ ଆମେ। ଯେତେବେଳେ ଜଣେ ବ୍ୟକ୍ତି ଏଟା ଜାଣିବ, ସିଏ ପ୍ରେମ ତାର ହୃଦୟରୁ ଉତ୍ପନ୍ନ ହବ। ଆଜି ପ୍ରେମ କଣ ପାଇଁ ବଢୁନାହିଁ? ଫିଲିଙ୍ଗସ ଅଛି, କାଷ୍ଟ ଫିଲିଙ୍ଗସ, ରିଲିଜନ୍ସ ଫିଲିଙ୍ଗସ, ତାର କୋଉ କାଟାଗୋରୀର ଫିଲିଙ୍ଗସ, ଟାଇଟଲର ମାନେ ଫିଲିଙ୍ଗସ ନାଇଁ। ସେ ଆମ ଲୋକ ନାହିଁ, ତାର ଟାଇଟଲ ଅଲଗା ରହିଯାଇଛି, ଏମିତି ହେଇଥିଲେ ଭଲ ହେଇଥାନ୍ତା। ବେଶୀ ଜ୍ଞାନୀ ମାନେ ଏମାନେ ସବୁ, ଏମାନଙ୍କୁ ଏକା ଆଧାର ସେଣ୍ଟରରେ ବସେଇବାର ଅଛି କହିଲେ ସେମାନେ ଉତ୍ତମ ଭାବରେ ନାମକରଣ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ବଂଶ ଗୋଟେ ଅବ୍ରାହମଙ୍କର ବଂଶ। ସେଥିପାଇଁ ଯୀଶୁ କହିଲେ, ତୁମର ପିତୃପୁରୁଷ ଅବ୍ରାହମଙ୍କର ଲୋକ ବଂଶ, ପିତୃପୁରୁଷ ମାନେ ମାନ୍ନା ପ୍ରାନ୍ତରରେ ଭୋଜନ କରିକି ମଲେ। ସେଥିପାଇଁ ଆସନ୍ତୁ, ପୁନର୍ବାର ରିଭିଜନ କରୁଛି। ଯେ ଜୟ କରେ, ଜୟ କରିବାକୁ ପ୍ରାର୍ଥନା ଆରାଧନାର ଆବଶ୍ୟକତା ରହିଅଛି। ଯେ ଜୟ କରେ, ପ୍ରଭୁ ତାକୁ ଗୁପ୍ତ ମାନା ଦେବେ। ଗୁପ୍ତ ମାନା କଣ? ଈଶ୍ୱରଙ୍କର ବାକ୍ୟ। ଯୀଶୁ ଖ୍ରୀଷ୍ଟ ନିଜେ ଗୁପ୍ତ ମାନା। ଆଉ ଯୋଉମାନଙ୍କୁ ଗୁପ୍ତ ମାନା ଖୁଆଇଲା ପରେ ତାକୁ ଶାନ୍ତି, ତାକୁ ସମସ୍ତ ସମ୍ଭ୍ରମ, ତାକୁ ପୁରା ରେଷ୍ଟ କଲା ପରେ, ତାକୁ ଶାନ୍ତି ଦେଲା ପରେ ପ୍ରଭୁ ତାକୁ ଗୋଟେ ନାମ ଦେବେ, ନୂତନ ନାମ। ନାମକରଣ କଲା ପରେ ତାକୁ କଣ ବୋଲି କୁହାଯିବ? ନାମକରଣ କଲା ପରେ ତଳେ ଲେଖା ହେଇଛି, ପଢନ୍ତୁ, ଶ୍ଵେତ ବସ୍ତ୍ର ଆମେ ତାକୁ ଦେବା। ଦ ୱାଇଲ୍ଡ ଷ୍ଟୋନ ବୋଲି ଲେଖା ହେଇଛି, ମାନେ ଉଜ୍ଜଳ, ଦୂତମାନଙ୍କ ପରି ସେମାନେ ଉଜ୍ଜଳ ହେବେ। ଯୁଆଡେ ଗଲେ ମଧ୍ୟ ଚମତ୍କାର, ଯୁଆଡେ ଗଲେ ମଧ୍ୟ ସାଇନିଂ। ସେମାନଙ୍କର ମୁହଁ ଆଉ ଫେସ୍ ୱାଶ ଦରକାର ନାହିଁ, ବାକ୍ୟର ୱାଶ ହବା ଦରକାର। ସେମାନଙ୍କର ମୁହଁ ସାଇନିଂ ହେବ ଆଜ୍ଞା। ପ୍ରଭୁ କହିଲେ ଶ୍ଵେତ ବସ୍ତ୍ରର ବସ୍ତ୍ର ଆମେ ସେମାନଙ୍କୁ ଦେବା। ଏଇଟା ହଉଛି, ଏହି ସମସ୍ତ ବିଷୟ କଲେ ଏହା ଗୋଟେ ଖ୍ରୀଷ୍ଟିଆନ, ଗୋଟେ ଉତ୍ତମ ଦାସ ହଉ, ଦାସୀ ହଉ, ପୁତ୍ର କନ୍ୟା, ସମସ୍ତଙ୍କ ପାଖରେ ଏଇ ସମସ୍ତ ବିଷୟ ରହିବା ଦରକାର। ଆସୁ ମାନେ ଏଇ ବାକ୍ୟ ଅନୁସାରେ ନିଜର ଜୀବନକୁ ବିତାଇବା। ଯଦି ବାକ୍ୟ କହୁଥିବା ବେଳେ କାହାକୁ ଯଦି ହର୍ଟ ହେଇଛି, ଛୋଟ ଲୋକ ନା, ଛୋଟ ଲୋକ ବେଶୀ ବଡ କଥା କହିଦେଲା କହିବେ, ସେଥିପାଇଁ ଯଦି ହର୍ଟ ହେଇଛି ମତେ କ୍ଷମା କରିବେ। ମୁଁ କହିନାହିଁ, ପ୍ରଭୁ ଯେମିତି ଚାଳିତ କଲେ ପ୍ରଭୁ ମୁଁ ଆପଣମାନଙ୍କୁ ତାହା ପ୍ରେଜେଣ୍ଟ କରିଛି। ଧନ୍ୟବାଦ sister, thank you so much.
ଧନ୍ୟବାଦ ଆଜ୍ଞା, ବହୁତ।